ॐ ନୀଳାମ୍ବୁଜସ୍ୟ ମଲକୋମଲାଙ୍ଗಂ ସୀତା ସମାରୋପିତବାମଭାଗಂ ପାଣୌ ମହାସାୟକଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ନମାମି ରାମଂ ରଘୁବଂଶନାଥଂ। ନମାମି ରାମଂ ରଘୁବଂଶନାଥଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଳମ୍ବିତ ରାତ୍ରିରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନ, ଅଗଣିତ ଭକ୍ତମାନ ଆପଣମାନେ ଚାହିଁଛନ୍ତି ଏବଂ ଦେଖୁଛନ୍ତି ଏବଂ ପୁରୀ ସହରର ବାସିନ୍ଦାମାନେ ଚାହିଁଛନ୍ତି। ପୁରୀ ସହରର ବାସିନ୍ଦାଟି ଚାହିଁଥାଏ, ସାତ ସାହିର ବାସିନ୍ଦାମାନେ ଚାହିଁଥାନ୍ତି, କାହିଁକି ନା ସାହିଯାତ। ଆଜି ସାହିଯାତର ଅୟମାରମ୍ଭ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନେ ଆଜି ହେଉଛି ସାହିଯାତର ଅୟମାରମ୍ଭ ପ୍ରଥମ ଦିବସ। ଆଜି ସାହିଯାତର ପ୍ରଥମ ଦିବସ। ଏ ସାହିଯାତର ପ୍ରଥମ ଦିବସରେ କ'ଣ ହୁଏ? ସାହିଯାତ ଆଜି ଅୟମାରମ୍ଭ, ସାହିଯାତର ଆଦ୍ୟ ଦିବସ ଆଜି କ'ଣ? ଆଜି ରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କର ଆଜି ହେଉଛି ପ୍ରାକଟ୍ୟ ଉତ୍ସବ। ଭଗବାନ ଆଜି ଆବିର୍ଭୂତ ହେଇଛନ୍ତି। ମହାପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ଆବିର୍ଭାବ ହେଇଛନ୍ତି। ଏଇ ଯେଉଁ ସାହିଯାତ, ସାହିଯାତର ପରମ୍ପରା କ'ଣ? କ'ଣ ଏଇ ସାହିଯାତ? କ'ଣ ସାହିଯାତ? ଆଜି ଅୟମାରମ୍ଭ। ସାହିଯାତ କ'ଣ ଆମକୁ ବୁଝିବାକୁ ହେଲେ ସାହିଯାତ ସମ୍ପର୍କରେ କିଛି କଥା ଆଜ୍ଞା ଜାଣିବାକୁ ପଡ଼ିବ। ଆପଣମାନେ ବିଗତ ବର୍ଷମାନଙ୍କରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତ ସମ୍ପର୍କରେ ଅନେକ କଥା ଆପଣମାନେ ଜାଣନ୍ତି, ଦେଖିଛନ୍ତି। ଏଇଠି ଦେଖନ୍ତୁ, କୌଶଲ୍ୟା ଜବ ବୋଲନ ଯାଇ, ଠୁମକ ଠୁମକ ପ୍ରଭୁ ଚଲଇ ପରାଇ। ରଥ ଉପରେ ବସିଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଭଗବାନ ଯେତେବେଳେ ଆବିର୍ଭାବ ହେଇଛନ୍ତି, ଅବତାର ନେଇଛନ୍ତି, ଦଶରଥ କେ ଘର ବେଟା भयो, ହାତୀ ଘୋଡ଼ା ପାଲ କି, ଜୟ ରଘୁବର ଲାଲ କି। ଓ ଅବଧ ମେ ଆନନ୍ଦ भयो, ଜୟ ରଘୁବର ଲାଲ କି। ଓ ଅବଧ ମେ ଆନନ୍ଦ भयो, ଜୟ ରଘୁବର ଲାଲ କି। ହାତୀ ଘୋଡ଼ା ପାଲ କି, ଜୟ ରଘୁବର ଲାଲ କି। ଆହା, ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଦର୍ଶନ ଆଜି ଦେଖୁନାହାନ୍ତି ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ଆଜି ଅପୂର୍ବ, ସତେ ଯେମିତି ବାଲରାମ ଆବିର୍ଭାବ ହେଇଛନ୍ତି, ମାନେ ଶିଶୁ ପରିକା ରୂପ ପ୍ରଭୁଙ୍କର ଆଜି ଦେଖାଯାଉଛି। ହରି ହରି ବୋଲ, ହରି ହରି ବୋଲ। ହେଇଠି ଇଏ ହେଉଛନ୍ତି କୋଉ ମେଢ଼? କୋଉ ମେଢ଼ କହିଲି? ଇଏ କୋଉ ମେଢ଼ ଦେଖନ୍ତୁ। ସମ୍ପୂର୍ଣ୍ଣ ଅବୟବ ଯେତେବେଳେ ଆମେ ଦେଖିବା, ସେତେବେଳେ ଆମେ ଜାଣିପାରିବା ଇଏ କୋଉ ମେଢ଼, ନହେଲେ କହିହେବନି, କାରଣ ଇଏ ସାହିଯାତ। ଏଠି ମହାପ୍ରଭୁଙ୍କ ଲୀଳାରେ କିଏ କେତେ କିଏ। ଏଠି ଦେଖନ୍ତୁ, ଏଇଠି ଦୌଡ଼ିକିରି କେମିତି ସୁନ୍ଦର ନୃତ୍ୟ। ଆହା, ଗରୁଡ଼ ଗରୁଡ଼ ଗମନ ତବ ଚରଣ କମଲ ମିହ ମନଶୀଲ ସତୁ ମମ ନିତ୍ୟଂ, ମନଶୀଲ ସତୁ ମମ ନିତ୍ୟଂ। ଗରୁଡ଼ କେମିତି ଦିଟା ହାତରେ ସର୍ପ ଧରିଛନ୍ତି। ଇଏ ଭଗବାନଙ୍କର ବାହନ, ଅତି ପ୍ରିୟ ବାହନ।
ଏବେ କି ଗରୁଡ଼ ଆସନ, କି ସୁନ୍ଦର ନୃତ୍ୟ ଦେଖିଲେ। ଆହା, ସେ ମସ୍ତକର ସେ ଠାଣି ଦେଖନ୍ତୁ, ସେ ଚାଲି ଦେଖନ୍ତୁ, ସେ ପାଦ କେମିତି ପଡ଼ୁଛି, ସେ ହାତ କେମିତି ଦୋହଲୁଛି, ପାଦ କୁଆଡ଼େ, ହାତ କୁଆଡ଼େ, ଆଖି କୁଆଡ଼େ, ସେ ନିଶକୁ ଦେଖନ୍ତୁ। ଛୋଟ ପିଲାମାନେ ଦେଖିଲେ ଡରିଯାଆନ୍ତି। ଏ ପୁରୀ ସହରରେ ବିଶେଷ କରି ଯେତେ ଇଏ ସାହିଯାତ ସମୟରେ ଛୋଟ ପିଲାମାନେ ସବୁ ସାହିଯାତ ମାନେ ଦେଖିବା ପାଇଁ ଟିକେ ବଡ଼ ଆଗ୍ରହ। ଏବଂ ସାହିଯାତରେ ହୁଏ କ'ଣ, ପିଲାମାନଙ୍କୁ ସବୁ ଡରାଯାଏ, ଖାଇବୁନୁ ତ ଆଜି ରାବଣ ଆସିବ, ରହ, ରାବଣ ଆସିଲେ ରାବଣ ତୋତେ ନେଇକିରି ଯିବ। ପିଲାମାନେ ରାବଣ ନାଁ ଶୁଣିକିରି ଖାଇଦିଅନ୍ତି। ପିଲାମାନେ ପରଶୁରାମଙ୍କୁ ଦେଖିଲେ ଜାନୁ ଘଣ୍ଟା ପରଶୁରାମ। ଦେଖନ୍ତୁ କେମିତି ସୁନ୍ଦର ନୃତ୍ୟ, ଗରୁଡ଼ ଏବଂ ଓଳମାଳ କେମିତି ଓହଳିଛି, ଦେଖନ୍ତୁ କେତେ ସୁନ୍ଦର ନୃତ୍ୟ। ଆହା, ଦେଖିଲେ ପିଲାମାନେ, ସାହିର ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଉତ୍ସାହିତ କରିବା ପାଇଁ କ'ଣ କୁହନ୍ତି? ହେ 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 ହରିବୋଲରେ, ଏମିତି ଡାକ ପଡ଼ୁଥିବ। ଏବଂ ସେ ସାହି ଜାତ ମାନେ କ'ଣ, ଏ ରାତି ଅନିଦ୍ରା କାରିଯିବେ। ଏ ସାହି ଯାତରେ ଯାଇଥିବେ, ମଲ୍ଲିଫୁଲ ମାଳ ବେକରେ ପଡ଼ିଛି, ଆଖି ନାଲି ହେଇଥିବ। ଇଏ ଯେଉଁ ମଉଜ, ଇଏ ଆଜ୍ଞା ପୁରୀରେ, ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଇଏ ଧାମ କଥା ଅଲଗା, ଇଏ ଜାଗା କଥା ଅଲଗା ଆଜ୍ଞା। ସାଙ୍ଗ ଭାଙ୍ଗ ପଙ୍ଗତର ସହର ଇଏ, ଇଏ ଆନନ୍ଦର ସହର। ଇଏ ସହରରେ ଶୁଣିବେ କ'ଣ, ଆରେ ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ। ମଣି ମଉଜ ନୀତି ଲୋଡ଼ା, ମଉଜ ଲୋଡ଼ା। ଆଉ ଏଠି ଆଜ୍ଞା ଯେଉଁ ଭଙ୍ଗୀ, ଏଠି ଯେଉଁ ସଙ୍ଗୀ, ଆଉ କେଉଁଠି ଆଉ କେଉଁଠି ନାହିଁ। ତ ଇଏ ହେ ମୋର ପ୍ରିୟ ବାପା ମା ଭାଇ ମାନେ, ସାହିଯାତର ସୃଷ୍ଟି କେବେଠୁ ହେଇଛି, କ'ଣ ପାଇଁ ହେଇଛି, ଆମକୁ ଟିକେ ଜାଣିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ପୁରୀର କଳା, ପୁରୀର ସଂସ୍କୃତି ଆପଣମାନେ ଦେଖୁଛନ୍ତି। ପୁରୀର ଯିଏ ହେଲେ ମାଲିକ, ପୁରୀର ଯିଏ ହେଲେ ଠାକୁର, କିଏ ମହାପୁରୁ? ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି କ'ଣ କି? ମହାପ୍ରଭୁ ହେଉଛନ୍ତି କଳା ଆଉ ସଙ୍ଗୀତ ପ୍ରିୟ ଠାକୁର। ପ୍ରଭୁ ହେଉଛନ୍ତି କଳା ଆଉ ସଙ୍ଗୀତ ପ୍ରିୟ ଠାକୁର। ଜଗନ୍ନାଥ ମହାପ୍ରଭୁ କଳା ଆଉ ସଙ୍ଗୀତ ପ୍ରିୟ। ତାଙ୍କ ସେବା ପୂଜାରେ ନୃତ୍ୟ, ସଙ୍ଗୀତ, ନାଟକ ଆଦି ଗାନ୍ଧର୍ବ ବିଦ୍ୟାର ସାନ୍ଦ୍ର ଉପସ୍ଥିତି ସ୍ପଷ୍ଟ ବାରି ହୋଇଯାଇଥାଏ। ତେଣୁ ନୃତ୍ୟ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ପାଇଁ ଇଏ ଶ୍ରୀକ୍ଷେତ୍ରରେ ବର୍ଷକୁ ଅନେକ ଉତ୍ସବ ଆୟୋଜିତ ହୁଏ। କୁହାଯାଏ କ'ଣ, ଶ୍ରୀକ୍ଷେତ୍ରରେ ନିତ୍ୟ ଉତ୍ସବ। କେହି କେହି ମାନେ ଆଲୋଚକ ବର୍ଷର ଦେଖନ୍ତୁ 365 ଦିନରେ ଏଠି 400ରୁ ଉର୍ଦ୍ଧ୍ୱ ଉତ୍ସବ। ପୁରୀରେ ଯାହା ଯେତେ ଉତ୍ସବ, ଯେତେ ପର୍ବପର୍ବାଣୀ ପାଳିତ ହୁଏ, ଆଉ କେଉଁଠି ଦେଖିବେ ନାହିଁ। 365 ଦିନ କିନ୍ତୁ କ'ଣ 400 ପର୍ବ, 400ରୁ ଉର୍ଦ୍ଧ୍ୱ, 400ରୁ ଅଧିକ ପର୍ବ ପୁରୀରେ। ଦେଖନ୍ତୁ କେମିତି ଗରୁଡ଼ ନାଚି ନାଚି ଏଇଠୁ ସିଆଡ଼ିକି ଗଲେଣି, ଏଇଠୁ ନାଚି ନାଚି ସିଆଡ଼ିକି ଗଲେଣି। ଏବଂ ଗରୁଡ଼ଙ୍କର ବେଶଭୂଷା ପୋଷାକକୁ ଆପଣମାନେ ଦେଖନ୍ତୁ, ଗରୁଡ଼ କେମିତି ନାଚୁଛନ୍ତି। ଗରୁଡ଼ଙ୍କର ମୁକୁଟକୁ, କିରୀଟକୁ ଦେଖନ୍ତୁ କି ସୁନ୍ଦର ହେଇଛି। ଏବଂ ଇଏ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଆପଣ ପରକୁ ଦେଖନ୍ତୁ, ସତେ ଯେମିତି ଜୀବନ୍ତ ପକ୍ଷୀଟିଏ, ଗରୁଡ଼ ପକ୍ଷୀ ନାଚୁଛନ୍ତି କି ଭଗବାନଙ୍କର ବାହନ। କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଚାହୁଁ ଚାହୁଁ କାଳ ସର୍ପ ଯେ। ଏଇଠି ଆଉ ଗୋଟେ ମେଢ଼, ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ନିଶକୁ, ତିଳକକୁ, ମୁଖକୁ, ଆହା କି ଠାଣି! ଆଖିକି ଦେଖିଦେଲେ ଯେ ଛିଡ଼ା ହବ ଜଣେ, ଆଉ ଜଣେ ଆଖିକି ଦେଖିଦେବ ସେ ସ୍ଥିର ହେଇଯିବ। ଆଉ ବୀରଦର୍ପ ଠାଣି ଦେଖିଲେ, ଏଇଠି ଧନୁ, ଏପଟେ ଧନୁ, ସେପଟେ ପାରସା, ଏପଟେ ଧନୁ, ଦକ୍ଷିଣ ହସ୍ତରେ ଦେଖନ୍ତୁ। ଇଏ ମସ୍ତକ ଗଣିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଅବୟବ ସ୍ୱରୂପକୁ ଦେଖିଲେ ହିଁ କହିହେବ ଇଏ ହେଉଛନ୍ତି କେଉଁ ମେଢ଼। ମସ୍ତକ ଆଗ ଗଣନ୍ତୁ, ଦେଖନ୍ତୁ, ଏକ ଇଏ ବୋଧ ହୁଏ ଦଶାବତାର। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଇଏ ଦଶାବତାର ମେଢ଼, କାରଣ 10 ଗୋଟି ମସ୍ତକ ମାନେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟମ ନମଃ। ଦଶାବତାର କିପରି ଭାବରେ ଧନୁ ପାର୍ଶା ଧରି ନୃତ୍ୟ କରୁଛନ୍ତି ସାହିର ଯୁବକମାନେ, ତାଙ୍କର ସାଥୀମାନେ, ଜାଗା ଆଖଡ଼ାର ପିଲାମାନେ ପ୍ରୋତ୍ସାହିତ କରିବା ପାଇଁ ହେ ହେ ହରିବୋଲରେ ଏପରି ଧ୍ୱନି କରିଥାନ୍ତି। ଟିକିଏ ସିଆଡ଼ିକି ଗଲେ, ପୁଣି ଟିକିଏ ସିଆଡ଼ୁ ପୁଣି ଇଆଡ଼ିକି ଆସିଲେ। ବେକରେ ମଲ୍ଲିଫୁଲ ମାଳ ପଡ଼ିଛି। ଯୁବକମାନଙ୍କର ବେକକୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଏଇଠି ବୀରବାଦ୍ୟ, ପାରମ୍ପରିକ ବାଦ୍ୟ, ସିଏ ଯେଉଁ ବାଦ୍ୟରେ ନାଚିବେ ଦେଖନ୍ତୁ ପିଲାମାନେ କେମିତି ପ୍ରୋତ୍ସାହିତ କରୁଛନ୍ତି। ଆଉ କିପରି ରାମାନନ୍ଦୀ ଚିତା କରିକିରି ପିଲାମାନେ ମଧ୍ୟ ଆସିଛନ୍ତି, ସାହିର ଯୁବକମାନେ। ଏଇ ତ ଆନନ୍ଦ, ନିଦ ଆସିବନି। ଇଏ ସାହିଯାତ ସମୟରେ ଆଖିକି ନିଦ ଆସେ ନାହିଁ। କାହିଁକି ନିଦ ଆସେ ନାହିଁ ଆଖିକି? ଇଏ ପର୍ବ ନିଆରା ପର୍ବ, ଇଏ ସ୍ୱତନ୍ତ୍ର ପର୍ବ, ଇଏ ପୁରୀର କଳା ସଂସ୍କୃତିର ପର୍ବ, ଇଏ ପ୍ରତ୍ୟେକଟି ପୁରୀ ବାସିନ୍ଦାଙ୍କର ପ୍ରିୟ ପର୍ବ ସାହିଯାତ। ସାହିଯାତ ଆପଣମାନେ ଦେଖନ୍ତୁ, ଦଶାବତାର ମେଢ଼ ଯିଏ ବନ୍ଧେଇଛନ୍ତି, କେତେ ନିଖୁଣ ଭାବରେ, କେତେ ସୁନ୍ଦର ଭାବରେ ସିଏ ନାଚୁଛନ୍ତି ଏବଂ ଥକିବେନି। ଇଏ ଗୋଟେ ଉତ୍ସାହ। ପିଲାମାନେ, ଯୁବକମାନେ, ସାହିର ତାଙ୍କର ସାଥୀମାନେ ତାଙ୍କୁ ପ୍ରୋତ୍ସାହନ କରନ୍ତି, ଆଉ ଟିକେ ଭଲରେ ନାଚ। ଏଇ ତ ଆନନ୍ଦ। ଦେଖନ୍ତୁ କିପରି ଭାବରେ ଦାଢ଼ି ଏବଂ ସମ୍ପୂର୍ଣ୍ଣ ଶରୀର ଯଦି ଆପଣ ଦେଖୁ ମାନେ ଦେଖିବା, ସମ୍ପୂର୍ଣ୍ଣ ଶରୀର ଏଠି ପୀତବର୍ଣ୍ଣ, ହଳଦୀ ବର୍ଣ୍ଣ ଏବଂ ଆପଣ ମସ୍ତକ ଦେଖନ୍ତୁ, ମୀନ, କଶ୍ୟପ, ବରାହ, ଚତୁର୍ଥରେ ନୃସିଂହ ଅଛନ୍ତି, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ ଆଦି ଦଶାବତାର। ଆହା ପ୍ରଭୁ, ଏଇ ତ ମହାପ୍ରଭୁ ତ ନିଜେ ଦଶାକୃତି କୃତେ ମତ୍ସ୍ୟ କୁର୍ମାଦି ଦଶ ମହିତାବତାର ମଦନୁଗ୍ରହାଦର ମଦନ ଗୋପାଳ। ମହାପ୍ରଭୁ ନିଜେ ହିଁ ଦଶାବତାର ରୂପ ଧାରଣ କରନ୍ତି, ଦଶାବତାର ରୂପ ମହାପ୍ରଭୁ ଧାରଣ କରନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସାହିଯାତର ଯେଉଁ ପରମ୍ପରା, ସାହିଯାତର ଏଇ ଯେଉଁ ସୁନ୍ଦର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ସାହିଯାତ ଇଏ ସୃଷ୍ଟି କେମିତି, କାହିଁକି ସୃଷ୍ଟି ହେଇଛି, ଆମେ ଇଏ ସମ୍ପର୍କରେ ଟିକେ ବିସ୍ତୃତ ଚର୍ଚ୍ଚା ଆମେ କରିବା। ତ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଯେ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ନିତ୍ୟ ଉତ୍ସବ, ଏଠି ପ୍ରତ୍ୟେକ ଦିନ ଉତ୍ସବ। ଆଉ ଅନେକ ଆଲୋଚକମାନେ, ଗବେଷକମାନେ ସେମାନେ କହନ୍ତି କ'ଣ 365 ଦିନରେ, ବର୍ଷକୁ 365 ଦିନ, କିନ୍ତୁ ଏଠି 400ରୁ ଉର୍ଦ୍ଧ୍ୱ ଉତ୍ସବ ଅନୁଷ୍ଠିତ ହେଉଛି। କେବଳ ଶ୍ରୀମନ୍ଦିରରେ ବର୍ଷକୁ 75ରୁ ଅଧିକ ଉତ୍ସବ ଆୟୋଜିତ ହୁଏ। ତା ତନ୍ମଧ୍ୟରୁ 12ଟା ଉତ୍ସବ ପ୍ରମୁଖ, 12ଟା ଉତ୍ସବ ପ୍ରମୁଖ, ଇଏ ପୁରାଣରେ ଉଲ୍ଲେଖ ଅଛି। 12ଟା ଉତ୍ସବ ଆମର ଯାହା ଯାତ୍ରା ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା ଆସେ ଯେ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା, ମଞ୍ଚା ସ୍ନାନ ରଥବରଗତି ସାୟନମ ଚାୟନ ଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକମହୋ କ୍ଷପ୍ୟ ପୁଣ୍ୟ ଅକ୍ଷୟ ପୁଣ୍ୟ ତୃତୀୟା ଚୈତ୍ରା ଯାତ୍ରା ବିଧିନିଗଦିତା ଦ୍ୱାଦଶୀତି ନରେନ୍ଦ୍ର। ତେଣୁ ଏଇ ଯେଉଁ 12 ଗୋଟି ହେଲା ପ୍ରଧାନ ଯାତ୍ରା, ଏ ପ୍ରଧାନ ଉତ୍ସବ। ଏ ପ୍ରଧାନ ଉତ୍ସବରେ ସାହିଯାତର ନାଁ ଅଛି, ସାହିଯାତର ନାଁ ନାହିଁ। ମଞ୍ଚା ସ୍ନାନ, ରଥବର ଗତି, ସ୍ନାନ, ଗୁଣ୍ଡିଚା, ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉଠିଲେ ନିଦରୁ, ପୁଷ୍ୟ ପୂଜା, ଦୋଳଯାତ୍ରା, ଦମନକ ମହୋ, ଅକ୍ଷୟ ପୁଣ୍ୟା ତୃତୀୟା, ଅକ୍ଷୟ ତୃତୀୟା, ଚୈତ୍ରା ଚୈତା ଯାତ୍ରା ବିଧିନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ତାପରେ ଚନ୍ଦନ ଯାତ୍ରା ଆଗକୁ ଆସୁଛି। ଏଥିରେ ସାହିଯାତ୍ର ନାଁ ନାହିଁ। ଏ ଦ୍ୱାଦଶ ଯାତ୍ରା ଭିତରେ ସାହିଯାତ୍ର ନାମ ଅଛି, ସାହିଯାତ୍ର ନାମ ନାହିଁ। ହାମିଲଟନ ସେ ତାଙ୍କର ଗସ୍ତ ବିବରଣୀରେ ଶ୍ରୀମନ୍ଦିରରେ 12 ମାସରେ ଯେଉଁ 13 ଗୋଟି ଯାତ୍ରାର ପ୍ରସିଦ୍ଧ ନାମ ଲେଖିଛନ୍ତି, ସେଥିମଧ୍ୟରୁ କୃଷ୍ଣ ଜନ୍ମ ଆଉ ରାମନବମୀ ଇଏ ଉତ୍ସବ ହେଉଛି ଅନ୍ୟତମ। ଦେଖନ୍ତୁ, ସାଧାରଣତଃ ଶ୍ରୀମନ୍ଦିରର ଉତ୍ସବମାନଙ୍କରେ ଯେଉଁ ନାଟ୍ୟାନୁଷ୍ଠାନ ନୀତି ରୂପରେ ପାଳନ କରାଯାଏ, ସେଥିରେ କେବଳ ସେବାୟତମାନେ ହିଁ ବିଭିନ୍ନ ଚରିତ୍ରରେ ଅଭିନୟ କରିଥାନ୍ତି। କିନ୍ତୁ ସାହିଯାତରେ ସେବାୟତମାନେ ଅଭିନୟ କରିବା ମାନେ ବାଧ୍ୟତାମୂଳକ ନୁହଁ। ବୁଝନ୍ତୁ କଥାଟାକୁ। ଶ୍ରୀମନ୍ଦିର ଭିତରେ ଯେଉଁ ଉତ୍ସବ ହୁଏ, ଯେଉଁ ନାଟ୍ୟାନୁଷ୍ଠାନ ହୁଏ, ନୀତି ରୂପେ ଯେଉଁଟା ପାଳନ କରାଯାଏ, ଯେଉଁଟା ନୀତି ହେବ, ସେଥିରେ କେବଳ ସେବାୟତମାନେ ହିଁ ବିଭିନ୍ନ ଚରିତ୍ରରେ ଅଂଶଗ୍ରହଣ କରିକି ଅଭିନୟ କରିବେ, ଆଉ କେହି କରିପାରିବେନି। ଇଏ ବିଧାନ କେବଳ ମହାପ୍ରଭୁଙ୍କ ସେବକ। କିନ୍ତୁ ସାହିଯାତର ଯେଉଁ ଏଇ ଯେଉଁ ସାହିଯାତ, ଏଥିରେ ସେବାୟତମାନେ ଅଭିନୟ କରିବା ବାଧ୍ୟତାମୂଳକ ନୁହଁ। ସାଧାରଣତଃ ଏଥିରେ ସାହି ଅଧିବାସୀମାନେ ଅଂଶଗ୍ରହଣ କରିଥାନ୍ତି। ଶ୍ରୀମନ୍ଦିରର ଯେଉଁ ନୀତି ଗୁଡ଼ାକ ବାହାର ଲୋକ କରିପାରିବେନି। ଶ୍ରୀମନ୍ଦିର ସହିତ ଯେଉଁ ନୀତି ଯାହା, ସେ ସେବାୟତମାନେ ହିଁ କରିଥାନ୍ତି। ଚତୁର୍ଦିଗରେ ଯେଉଁ ସବୁ ପାରମ୍ପରିକ ସାହି ରହିଛନ୍ତି, ସେ ସାହିମାନଙ୍କର ତତ୍ତ୍ୱାବଧାନରେ ସାହି ଆଖଡ଼ା ଦ୍ୱାରା ସାହି ଦାଣ୍ଡରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ଆକୁ କ'ଣ କୁହାଗଲା? ସାହିଯାତ। ସାହିଯାତ କାହିଁକି? ଏଥିପାଇଁ ସାହିଯାତ, ସାହିମାନଙ୍କର ତତ୍ତ୍ୱାବଧାନରେ ସାହି ଆଖଡ଼ା ଦ୍ୱାରା ସାହି ଦାଣ୍ଡରେ ଇଏ ଉତ୍ସବ ଯେହେତୁ ଅନୁଷ୍ଠିତ ହେଉଛି, ସେଥିପାଇଁ ସାହିଯାତ ନାମରେ ପରିଚିତ ଇଏ ସାହିଯାତ। ଆଉ ସାହିଯାତ ବର୍ଷକୁ ଦୁଇଥର। ଆପଣ କହିବେ ଦୁଇଥର? ଦୁଇଥର ହୁଏ, କିନ୍ତୁ ଏ ରାମନବମୀ ସମୟରେ ଯେଉଁ ସାହିଯାତ ହୁଏ, ସେଥିରେ ଟିକେ ବଢ଼ିଆ ମଉଜ ହୁଏ। ସାହିଯାତ ବର୍ଷକୁ ଦୁଇଥର ହୁଏ, ଶ୍ରୀକୃଷ୍ଣ ଲୀଳା ପ୍ରସ୍ତାବ ଏବଂ ଶ୍ରୀରାମ ଲୀଳା ପ୍ରସ୍ତାବ। ଏବେ ଆପଣମାନେ ଯାହା ଦେଖୁଛନ୍ତି, ଏଇଟା ଶ୍ରୀରାମ ଲୀଳା ପ୍ରସ୍ତାବ। ଜନ୍ମାଷ୍ଟମୀ ଠାରୁ ଇନ୍ଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ 13 ଦିନ ଧରିକିରି 25ଟି ଶ୍ରୀକୃଷ୍ଣ ଲୀଳା ପ୍ରସ୍ତାବ ବିଭିନ୍ନ ସାହିର ସବୁ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଶ୍ରୀମନ୍ଦିରର ମାନେ ଉପଚାର ରୂପରେ ମଞ୍ଚସ୍ଥ ହୋଇଥାଏ। ରାମନବମୀ ଠାରୁ, ମାନେ ଆଜିଠାରୁ ଶ୍ରୀରାମ ଲୀଳା ପ୍ରସ୍ତାବ ବିଭିନ୍ନ ସାହି ଆଖଡ଼ା ନେତୃତ୍ୱରେ ରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ 9 ଦିନ, ଏଇଟା 9 ଦିନ, 9 ଗୋଟି କଥାବସ୍ତୁ ମାନେ ଏଥିରେ ଅଭିନୀତ ହୁଏ। ସମୟକ୍ରମେ ଆଖଡ଼ା ମାନେ ସବୁ କ'ଣ କରିଛନ୍ତି, ରାମଲୀଳା ପ୍ରସ୍ତାବ ଅଧିକ ମାନେ ଉତ୍ସାହର ସହ ସରସ ସୁନ୍ଦର ରୂପରେ ଉପସ୍ଥାପିତ କରିବାରୁ ଜନମାନସରେ ଇଏ ପ୍ରସ୍ତାବ ସାହିଯାତ ରୂପରେ ମାନେ ଗୋଟେ ପରିଚିତ ହେଇଗଲା। ଏବେ ସାହିଯାତ କହିଲେ ଲୋକେ ରାମ କଥା ପ୍ରସ୍ତାବକୁ ହିଁ ବୁଝିଥାନ୍ତି। ଏପରିକି ଏଇ ଜାତରେ ଅଭିନୟ କରୁଥିବା ଚରିତ୍ରମାନେ ହେଉଛନ୍ତି ରାବଣ, ପରଶୁରାମ ମେଢ଼, ନାଗା ଇତ୍ୟାଦିଙ୍କୁ ସାହିଯାତ ବୋଲି ମାନେ କହୁଥିବାର ଶୁଣାଯାଏ। ତ ଏଇ ଯେଉଁ ଶ୍ରୀ ରାମନବମୀ ଠାରୁ ବିଭିନ୍ନ ସାହି ଆଖଡ଼ା ମାନେ ଯେଉଁ କ୍ରମରେ ଏସବୁ କରିଥାନ୍ତି, ଦେଖନ୍ତୁ ରାମନବମୀ ଠାରୁ ଆଜି କାଳିକା ଦେବୀ ସାହି। ଆପଣମାନେ ଟିକିଏ ପୂର୍ବରୁ ଦେଖୁଥିଲେ ଯେ କାଳିକା ଦେବୀ ସାହି, କାଳିକା ଦେବୀ ସାହିର କିପରି ଭାବରେ ଆମର ଯେଉଁ ଗୋଟିଏ ରଥ ଉପରେ ବସିକିରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାର ଭୈୟା, ଚାରିଜଣ ଭାଇ, ଆଜି ଭଗବାନଙ୍କର ପ୍ରାକଟ୍ୟ ଉତ୍ସବ, ଆବିର୍ଭାବ ଉତ୍ସବ। ତ ଏଇ କାଳିକା ଦେବୀ ସାହି, କାଳିକା ଦେବୀ ସାହି, ସାହି ଯାତ୍ରା ପ୍ରଥମ ଦିବସରେ କାଳିକା ଦେବୀ ସାହି, ସାହି ସମ୍ପର୍କରେ ତ ନିଶ୍ଚିତ ଭାବରେ ଶୁଣିବେ। ଧାରା ବିବରଣୀ ଯେତେବେଳେ ଆପଣମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପୁରୀରୁ ଏ ସାହିଯାତକୁ ଦେଖୁଛନ୍ତି। ସାହିଯାତ ସମ୍ପର୍କରେ ଏତେ ବିଳମ୍ବିତ ରାତ୍ର ହେଲେ ମଧ୍ୟ ଶୁଣୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମ୍ପର୍କିତ ସମସ୍ତ ତଥ୍ୟକୁ, ପୁରୀର ସଂସ୍କୃତିକୁ, ମହାପ୍ରଭୁଙ୍କ ସହିତ ଜଡ଼ିତ ଥିବା ପ୍ରତ୍ୟେକ ଦିବ୍ୟ କଥାକୁ, ଲୀଳାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବାର ପରମ ଦାୟିତ୍ୱ, ପରମ କର୍ତ୍ତବ୍ୟ ଜୟ ଜଗନ୍ନାଥ ଟିଭି ଉପରେ ମହାପ୍ରଭୁ ନ୍ୟସ୍ତ କରିଛନ୍ତି। ତେଣୁ ଏ ରାତ୍ର ସମୟ ହେଲେ ମଧ୍ୟ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସାହିଯାତ ସମ୍ପର୍କିତ ଅନେକ ତତ୍ତ୍ୱ ତଥ୍ୟାତ୍ମକ କଥାକୁ ଶ୍ରବଣ କରିବା ସହିତ ଦେଖୁଥିଲେ ମଝିରେ ମଝିରେ ବିଭିନ୍ନ ସ୍ଥାନରୁ। ଯେହେତୁ ଆଜି କ'ଣ ହେଇଛି, କାଳବୈଶାଖୀ ଭୀଷଣ ବର୍ଷା ଟିକିଏ ପୂର୍ବରୁ ହେଉଥିଲେ, ତଥାପି ଜାତ ବନ୍ଦ ହେବନି, ଜାତ ବନ୍ଦ ହେବନି, ସାହିଯାତ ଚାଲିବ। ତ ଆଜି ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି କାଳିକା ଦେବୀ ସାହି, ଇଏ କାଳିକା ଦେବୀ ସାହି ରାମ ଜନ୍ମ ପ୍ରସ୍ତାବ। କେଉଁ ସାହି କେଉଁ ପ୍ରସ୍ତାବ ଦେବେ? କାଳିକା ଦେବୀ ସାହି ରାମ ଜନ୍ମ ପ୍ରସ୍ତାବ, ହର୍ଚଣୀ ସାହି ନାକ କାନ ମାନେ ସୁବାହୁ ମାରିଚ ଆଉ ପରଶୁରାମ ପ୍ରସ୍ତାବ, ମାର୍କଣ୍ଡ ସାହି ରାମ ବନବାସ, କୁଣ୍ଡେଇମୁଣ୍ଡ ସାହି ସୀତା ଚୋରି, ଦୋଳମଣ୍ଡପ ସାହି ଲଙ୍କା ପୋଡ଼ି, ବାଲି ସାହି ନିକୁମ୍ବିଳା ବୃକ୍ଷମୂଳେ ଯଜ୍ଞ ଓ ରାବଣ ବଧ ପ୍ରସ୍ତାବ, ଗୌଡ଼ବାଡ଼ ସାହି ରାମାଭିଷେକ। ଇଏ ଦେଖନ୍ତୁ, ଏଇ ଯେଉଁ ସାହିଯାତ, ନିଶ୍ଚିତ ଭାବରେ ଆମେ ଯେତେବେଳେ ସାହିଯାତର ଦୃଶ୍ୟକୁ ଦେଖିବା, ଆମେ ଆଗକୁ ବଢ଼ିବା, ଶୁଣିବା ଆମେ। କାରଣ ଆମେ ଯେତେବେଳେ ଯେଉଁ ସମ୍ପର୍କରେ ଆମେ କଥା ଶୁଣୁ, ସେ ଛବିକୁ ଯେତେବେଳେ ଆମେ ଦେଖୁ ଆମକୁ ଆନନ୍ଦ ଲାଗେ। କିନ୍ତୁ ଯେତେବେଳେ ସେ ଛବି ଦର୍ଶନ ତ ନିଶ୍ଚିତ ଭାବରେ ଆମେ ଆଗକୁ କରିବା। ସାହିଯାତର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି, ସାହିଯାତର ସୁନ୍ଦର କଥା। ଆଜି ଭଗବାନ ଆବିର୍ଭାବ ହୋଇଛନ୍ତି, ଆଜି ମହାପ୍ରଭୁ ଭଗବାନ ଆଜି ପ୍ରାକଟ୍ୟ ହୋଇଛନ୍ତି, ଆଜି ପ୍ରଭୁଙ୍କର ପ୍ରାକଟ୍ୟ ଉତ୍ସବ। ତ ଭଗବାନ ଯେତେବେଳେ ପ୍ରଗଟ ହୋଇଛନ୍ତି, କ'ଣ କେମିତି ଅଯୋଧ୍ୟାର ଶୋଭା ସେ ସମ୍ପର୍କରେ ଟିକେ ଚର୍ଚ୍ଚା କରିଦେବା।
ଭଗବାନ ରଘୁନାଥ ସରକାର ଯେତେବେଳେ ଆବିର୍ଭାବ ହେଲେ, ଅଯୋଧ୍ୟା ସେତେବେଳେ କେମିତି ଦେଖାଗଲା, ଅଯୋଧ୍ୟାରେ କ'ଣ ହେଲା, ସକାଳେ ଆପଣମାନେ ଶ୍ରବଣ କରିଛନ୍ତି ନାଇଁ କି? ସକାଳେ ଆପଣମାନେ ଶ୍ରବଣ କରିଛନ୍ତି, କ'ଣ ଶୁଣିଛନ୍ତି ସକାଳେ? ନା, ସକାଳେ ଆପଣମାନେ ଭଗବାନଙ୍କର ଜନ୍ମଲୀଳାକୁ ଶ୍ରବଣ କରିଛନ୍ତି। ତ ଭଗବାନ ଯେତେବେଳେ ଆବିର୍ଭାବ ହୋଇଯାଇଛନ୍ତି, କ'ଣ ପାଇଁ ଆବିର୍ଭାବ ହୋଇଛନ୍ତି ଭଗବାନ ରାମଚନ୍ଦ୍ର? ବିପ୍ରଧେନୁ ସୁର ସନ୍ତହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଗୋ ବ୍ରାହ୍ମଣ ଦେବତା ଏବଂ ସନ୍ଥମାନଙ୍କର ହିତ ନିମନ୍ତେ ଭଗବାନ ମନୁଷ୍ୟ ରୂପେ ଅବତାର ଗ୍ରହଣ କଲେ। ସେ ତ ଅଜ୍ଞାନମୟୀ ମାୟା, ମାୟାର ତାର ଗୁଣ ସତ୍ୱ ରଜ ତମମାନଙ୍କର ଉର୍ଦ୍ଧ୍ୱରେ ମହାପ୍ରଭୁ ତଥା ଇନ୍ଦ୍ରିୟାତୀତ, ତାଙ୍କର ଦିବ୍ୟ ଶରୀର ତାଙ୍କର ନିଜ ଇଚ୍ଛାରେ ହିଁ ଗଠିତ। ତା କୌଣସି କର୍ମବନ୍ଧନର ପରବଶ ହେଇକିରି ତ୍ରିଗୁଣାତ୍ମକ ଭୌତିକ ପଦାର୍ଥ ଦ୍ୱାରା ଗଠିତ ନୁହଁ। ଆମ ଶରୀର ଯେମିତି ପ୍ରଭୁଙ୍କର ଶରୀର ସେମିତି ନୁହଁ। ଭଗବାନ ଗୀତାରେ କହିଲେନି ଜନ୍ମ କର୍ମ ଚମେ ଦିବ୍ୟଂ। ଭଗବାନ ଯେତେବେଳେ ଆବିର୍ଭାବ ହେଇଛନ୍ତି ରାମଚନ୍ଦ୍ର, ମାନେ ଶିଶୁର ଭାରି ଜୋରେ ହରି ହରି ବୋଲ, ହରି ହରି ବୋଲ। ଏଇଠି ଦେଖନ୍ତୁ, ହେ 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 ହରି ବୋଲ ରେ। ପିଲାମାନେ ଦେଖନ୍ତୁ, ପିଲାମାନେ ସାହିର ଯୁବକମାନେ ତାଙ୍କର ସାଥୀମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି। ଯାହା ମୁହଁକୁ ଚାହିଁବେ ସାହିଯାତରେ, ଯାହା ମୁହଁକୁ ଚାହିଁବେ ଚିତା ଚୈତନ୍ୟ ହେଇଥିବ, ସେ ଯେକୌଣସି ପ୍ରକାର ଚିତାଟିଏ ଲାଗିଥିବ, କିଏ ରାମାନନ୍ଦୀ ଲଗେଇଥିବେ, କିଏ ମାଧବାଚାର୍ଯ୍ୟ ହେଇଥିବେ, କିଏ ରାମାନୁଜାଚାର୍ଯ୍ୟ ହେଇଥିବେ, କିଏ କେତେ ପ୍ରକାର। ମାନେ ପୁରୀରେ ସବୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଇଠି ଦେଖନ୍ତୁ ଗରୁଡ଼ ମେଢ଼, ଏଭଳି ମେଢ଼ ଆଉ କେଉଁଠି ଦେଖିଥିବେ? ବାଜା ଏମିତି ବାଜୁଥିବ, ଲୋକଟା ଯେତେ ବ୍ୟସ୍ତ ଥାଉ ମ ସେ ରହିଯିବ, ତା ପାଦ ଅଟକିଯିବ, ତା ପାଦ ଅଟକିଯିବ। କାହିଁକି ଜିନିଷ ସେଇଭଳି ସାହିଯାତ, ପୁରା ସାହିଯାତ। ଆଉ ଗରୁଡ଼ କେମିତି ନାଚୁଛନ୍ତି ଆପଣ ଦେଖୁନାହାନ୍ତି? ଗରୁଡ଼ ଏତେ ସୁନ୍ଦର ଭାବରେ ନାଚୁଛନ୍ତି। ବାସ୍ତବରେ ଛିଡ଼ା ହେଇକିରି ସେ ଦୃଶ୍ୟ, ଏଇ ଦୃଶ୍ୟ ଦେଖିବା ପାଇଁ ଭାରି ଆନନ୍ଦ ଲାଗେ। ଛିଡ଼ା ହେଇକିରି ଦେଖନ୍ତୁ, ଆପଣମାନେ ପାରିପାର୍ଶ୍ୱିକ ଶବ୍ଦ ମଧ୍ୟ ଶୁଣିପାରୁଛନ୍ତି, କେମିତି ବାଜା ବାଜୁଛି, ବାଜା ବାଜିବାର ଶୈଳୀ କେମିତି ଦେଖନ୍ତୁ, ଗରୁଡ଼ କେମିତି ନାଚୁଛନ୍ତି। ଗରୁଡ଼ଙ୍କ ପାଦରେ ଘୁଙ୍ଗୁର ମଧ୍ୟ ରହିଛି। ଏଇଠି ଦେଖନ୍ତୁ କାଳିକା ଦେବୀ ସାହିର ମୁରବୀମାନେ, ଇଏ ସେବକ ସାହି, ଏଠି ମହାପ୍ରଭୁଙ୍କର ଇଏ ଯେତେ ସାତ ସାହି ସବୁ ସେବକମାନଙ୍କର ବସତି। ଆହା, ଦେଖନ୍ତୁ କିପରି ଭାବରେ ଯାଉଛନ୍ତି ଗରୁଡ଼, ଆଗକୁ ଆଗକୁ ଗରୁଡ଼ ଯାଉଛନ୍ତି। ଗରୁଡ଼ଙ୍କର ପରକୁ, ପରର ପ୍ରଚ୍ଛଦ ପଟ ଆପଣମାନେ ଦେଖିପାରୁଛନ୍ତି, ହଳଦିଆ ରଙ୍ଗର ପର, ଭଗବାନଙ୍କର ସ୍ୱରୂପ। ଆହା ହା, ଏ ସୁନ୍ଦର ମୁଖ ମହାପ୍ରଭୁଙ୍କର ଦର୍ଶନ ହେଲାଣି, ଆପଣମାନେ ତ ଦେଖୁଛନ୍ତି। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମାନେ ମହାପ୍ରଭୁଙ୍କର ଦେଖନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କୃତି ପାରମ୍ପରିକ ସାହିଯାତ ଉପଲକ୍ଷେ ଶ୍ରୀକ୍ଷେତ୍ର ସାହି ନାୟକ। ଏ ସାହି ନାୟକ ସାହି କ'ଣ ଆପଣମାନେ ଏ ଦିନମାନଙ୍କରେ, ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଏଇଠି ଦେଖନ୍ତୁ ଘଣ୍ଟ ବାଜୁଛି, କରକଣ୍ଟକ ଘଣ୍ଟଧ୍ୱନି ଗୋଟିଏ ତାଳରେ, ଗୋଟିଏ ତାଳରେ ଘଣ୍ଟ ପୁରା ତାନ ହେଇକିରି ଅଛି। ସେ ବାଡ଼ି ଗୋଟିଏ ଥରକରେ ଯାଉଛି, ଟିକିଏ ଭୁଲ ହେବନି, କାରଣ ଏ ଭାରି କଠିନ ସାଧନା। ଇଏ କଠିନ ସାଧନା ଦ୍ୱାରା ଇଏ ଅପୂର୍ବ ବିଦ୍ୟାକୁ ସିଦ୍ଧହସ୍ତ କରିଛନ୍ତି ଘଣ୍ଟୁଆ ମାନେ। ଏଇଠି ଦେଖନ୍ତୁ ଝୁଲିକିରି କି ନାଚ, ଜୟ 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 ଜୟ। ସେ ଘଣ୍ଟ ଧ୍ୱନି ଶୁଣିଲେ ରୋମ ଟାଙ୍କୁରି ଉଠିବ। କି ଅପୂର୍ବ ଧ୍ୱନି, କି ଦିବ୍ୟ ଧ୍ୱନି। ଏଇଠି ଇଆଡ଼େ ନାଚ ହେଉଛି, ସିଆଡ଼େ ଘଣ୍ଟ ବାଜୁଛି, ଇଆଡ଼େ ନାଚ ହେଉଛି, ସିଆଡ଼େ ଘଣ୍ଟ ବାଜୁଛି। ପାଦ ନ ଉଠୁଥିବା ଲୋକର ପାଦ ଉଠିବ, ପାଦ ନ ଉଠୁଥିବା ଲୋକର ପାଦ ଉଠିବ। ସିଏ କହିବ ମୁଁ ନାଚିବି, ନାଇଁ ସିଏ କହିବ ମୁଁ ନାଚିବି। ଏ ପୁରା ସାହିଯାତ ତ୍ରାସ ଛତ୍ର, ଆପଣମାନେ ତରାସ ଛତ୍ର ଏବଂ ସାହିର ମୁରବୀ ମାନଙ୍କର ବେକରେ ଆପଣମାନେ ଦେଖନ୍ତୁ ଖଣ୍ଡେ ଖଣ୍ଡେ ଆସାମ ଗାମୁଛା ପଡ଼ିଛି, ଆସାମ ଗାମୁଛା ପଡ଼ିଛି, ମଲ୍ଲିଫୁଲ ମାଳ ବେକରେ ପଡ଼ିଛି, ମଲ୍ଲିଫୁଲ ବାସୁଥିବ। ଆଉ ସିଏ ଯେଉଁ ଭାବ, ଯାହା ଆଖିକି ଚାହିଁବେ ଆଜ୍ଞା ଲାଲ ପଡ଼ିଥିବ। କାରଣ ଇଏ ସାଙ୍ଗ ଭାଙ୍ଗ ପଙ୍ଗତର ସହର। ଇଏ ମହାପ୍ରଭୁ ହେଉଛନ୍ତି ସେ ପରା ମୌଜ ପ୍ରିୟ ଠାକୁର। ମଣିମା କେତେ ପ୍ରକାର ଛପନ ଭୋଗ ଏବଂ କେତେ ଭଳି କି ଭଳି ଶୃଙ୍ଗାର ବେଶ ଅଳଙ୍କାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୁଅନ୍ତି କାଳିଆ ସାଆନ୍ତ, ରାଜାଧିରାଜ ରାଜେଶ୍ୱର। ଏଠି ଠାକୁର ହେଉଛନ୍ତି ରାଜା ଠାକୁର। ଆଉ ତାଙ୍କର ଏ ସହର ନିଶ୍ଚିତ ଭାବରେ ନିଆରା ରହିବ, ଏହାର ପରମ୍ପରା ନିଆରା ରହିବ। ଆପଣମାନେ ଦେଖନ୍ତୁ ତ୍ରାସ ଛତ୍ର, ଏଠି ଦୁଇ ପ୍ରକାର ଛତ୍ର ଆପଣମାନେ ଦେଖିପାରୁଛନ୍ତି। ଆହା, କି ସୁନ୍ଦର ଭାବରେ ସଜାଯାଇଛନ୍ତି। ଏବଂ ଏଇ ଯେଉଁ ଶୋଭାଯାତ୍ରା, ଏ ସାହିଯାତର ଶୋଭାଯାତ୍ରା, ଆଜି ରାମ ଜନ୍ମ ପ୍ରସ୍ତାବ ନାଇଁ କି? ଏବଂ ଦେଖନ୍ତୁ ଭିଡ଼, କେତେ ଭିଡ଼ ହେଇଛି କହିଲେ। ସାହିଯାତ ଯେହେତୁ ସାହିଯାତ, ଇଏ ଗୋଟେ ଭାରି ଆନନ୍ଦ ଲାଗେ। କିଛି ନାହିଁ, ରାତି ଅନିଦ୍ରା ହେଇକିରି ଧଳା ସାର୍ଟ ଖଣ୍ଡେ ପିନ୍ଧି ମଲ୍ଲି ଫୁଲ ମାଳ ଟିକେ ବେକରେ ପକେଇକିରି ସିଏ ଯେଉଁ ବୁଲା ହେଉଥିବ, ମାନେ ପାନ ଖଣ୍ଡେ ଖାଇକିରି ଓଠକୁ ନାଲି କରିକିରି ସେ ଆନନ୍ଦରେ ବୁଲା ହେଉଥିବ। ଏଇ ସାହିଯାତର ଇଏ ମଉଜ, ଏ ସାହିଯାତର ମଉଜ। ଆଉ ଖାଲି ଧୂପକାଠି ବାସନା ହେଉଥିବ, ଯୁଆଡ଼େ ବୁଲିଲା ବେଳକୁ ସିଆଡ଼େ ବାସନା, ଇଆଡ଼େ ବୁଲିଲେ ମଲ୍ଲିଫୁଲ ବାସନା, ସିଆଡ଼େ ବୁଲିଲେ ମଲ୍ଲିଫୁଲ ବାସନା, ଉର୍ଦ୍ଧ୍ୱକୁ ଅର୍ଦ୍ଧକୁ ଯୁଆଡ଼େ ଚାହିଁବେ ଖାଲି ମଲ୍ଲିଫୁଲ। ଦେଖୁନାହାନ୍ତି ସମସ୍ତଙ୍କର ବେକରେ ମଲ୍ଲିଫୁଲ ପଡ଼ିଥିବ ଆଜ୍ଞା। ଇଏ ହେଉଛି ମହାପ୍ରଭୁଙ୍କର ନିଆରା ସ୍ୱତନ୍ତ୍ର ପରମ୍ପରା। ମଲ୍ଲିଫୁଲ ବେକରେ ପକେଇକିରି କି ଆନନ୍ଦ! ଯିଏ ପାଇଛି ଯିଏ ସେ ଜାଣିଛି ନା ଆଜ୍ଞା, ଯିଏ ପାଇଛି ସେ ଜାଣିଛି। ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହିଁ? ଇଏ ଅନିଦ୍ରା ହେଇକିରି, ରାତି ଅନିଦ୍ରା ହେଇକିରି ଇଏ ସାହିଯାତରେ ବୁଲିଲେ ଯେଉଁ ଆନନ୍ଦ ଲାଗେ, ଯିଏ ବୁଲିଛି ସେ ଜାଣିଛି। ଦେଖନ୍ତୁ ମଲ୍ଲିଫୁଲ ମାଳ ବେକରେ ପଡ଼ିଛି, ଠିକ୍ ନିମ୍ନ ଭାଗରେ ଗୋଲାପଟିଏ ଝୁଲିଛି, ମଲ୍ଲିକି ଗୋଲାପ। ଆହା, ଦୂରରୁ ଆଖି ଲାଖିକି ରହିଯିବ, ଏଇଠି ଭଗବାନ ଆସିଲେଣି। ଆହା, ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣଂ। ଆଜି ଯେତେବେଳେ ଭଗବାନ ଆବିର୍ଭାବ ହେଇଯାଇଛନ୍ତି, ଦଶରଥ ମହାରାଜ ଶୁଣିଦେଲେ। ଦଶରଥ ପୁତ୍ର ଜନ୍ମ ଶୁନି କାନା, ମାନହୁ ବ୍ରହ୍ମାନନ୍ଦ ସମାନା, ପରମ ପ୍ରେମ ମନ ପୁଲକ ଶରୀରା, ଚାହତ ଉଠନ କରତ ମତି ଧୀରା। ପୁତ୍ର ଜନ୍ମ ହେଇଛି ଶୁଣିକିରି ଗରୁଡ଼ କେମିତି ଦେଖନ୍ତୁ ନୃତ୍ୟ, ଗରୁଡ଼ ନୃତ୍ୟକୁ ଦେଖନ୍ତୁ। ଏଇଠି ଗରୁଡ଼, ଗରୁଡ଼ ଭଗବାନଙ୍କର ପରମ ବିଭୂତି। କାରଣ ଗୀତାର ଭଗବାନ ନିଜେ କହିଛନ୍ତି, ବୈନତେୟଶ୍ଚ ପକ୍ଷିଣାଂ, ମୁଁ ପକ୍ଷୀମାନଙ୍କ ଭିତରେ ହେଉଛି ବୈନତେୟ ଗରୁଡ଼। ଗରୁଡ଼ ଭଗବାନଙ୍କର ବାହନ ଏବଂ ଗରୁଡ଼ ହେଉଛନ୍ତି ପରମ ବିଭୂତି, ଭଗବାନଙ୍କର ପରମ ବିଭୂତି। ଏବଂ ଗରୁଡ଼ଙ୍କ ନାମରେ ସ୍ୱତନ୍ତ୍ର ଗୋଟେ ପୁରାଣ ଅଛି। ଗରୁଡ଼ଙ୍କ ନାମରେ ସ୍ୱତନ୍ତ୍ର ପୁରାଣ ଅଛି। ଆଉ ଗରୁଡ଼ କିଏ? ଗରୁଡ଼ ହେଉଛନ୍ତି ଆମର ସତ୍ୟ ସନାତନ ଧର୍ମରେ ଆମର ଯେଉଁ ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ବିଷ୍ଣୁଙ୍କର ଦିବ୍ୟ ବାହନ ଗରୁଡ଼। ପକ୍ଷୀମାନଙ୍କ ଭିତରେ ରଜା ହେଉଛନ୍ତି ଗରୁଡ଼, ପକ୍ଷୀରାଜ ବୋଲି କୁହାଯାଏ। ତାଙ୍କର ମନ୍ତ୍ର କ'ଣ? ପକ୍ଷୀନ୍ଦ୍ରାୟ ନମଃ। କ୍ଷିପ ଗରୁଡ଼, ପକ୍ଷୀ, ପକ୍ଷୀରାଜ, ଆଉ ପକ୍ଷୀମାନଙ୍କର ରଜା, ଯାହାଙ୍କର ଶକ୍ତି ଆଉ ଗତି, ଯିଏ ହେଉଛନ୍ତି ଶକ୍ତି ଗତି ସୁରକ୍ଷାର ପ୍ରତୀକ ହେଉଛନ୍ତି ଗରୁଡ଼। ମହର୍ଷି କଶ୍ୟପ ବିନତାଙ୍କର ପୁତ୍ର ହେଉଛନ୍ତି ଗରୁଡ଼। ମାନବ ଶରୀର ସହିତ ବିଶାଳ ତାଙ୍କର ଯେଉଁ ପର ନାଇଁ ଆଉ ଥଣ୍ଟ, ତାଙ୍କର ପର ପାଦ ମାନେ ବିଚିତ୍ର ରୂପ। ଆଉ ନାଗମାନଙ୍କର ଶତ୍ରୁ ହେଉଛନ୍ତି ଗରୁଡ଼। ସର୍ପ ଭୟ ଅଛି, ବାରମ୍ବାର ସର୍ପ ଘରେ ପଶୁଛନ୍ତି, ସାପ ଘରେ ରହୁଛନ୍ତି, ମନେ ରଖନ୍ତୁ। ପୁରୀ ଆସିବେ, ମହାପ୍ରଭୁଙ୍କର ଗରୁଡ଼ ଜଳ ଗାଧୁଆ ନେଇକରି ଘରେ ରଖିବେ, ସର୍ପ ଭୟ ରହିବନି, ସର୍ପ ଭୟ ରହିବ ନାହିଁ। ଜାତକରେ ଅଛି କାଳ ସର୍ପ ଦଂଶନ ଯୋଗ ଅଛି, ପ୍ରତିକାର ତ କରିବେ ଯାହା ଜ୍ୟୋତିଷ କହିବେ, କିନ୍ତୁ ଆସିକିରି ଗରୁଡ଼ ଜଳରେ ଗରୁଡ଼ ଗାଧେଇଲା ବେଳେ ଆପଣ ଟିକେ ଗରୁଡ଼ ସ୍ତମ୍ଭ ତଳେ ରହିବେ, ସେ ପାଣି ଟିକେ ଆପଣଙ୍କ ଦେହରେ ପଡ଼ିବ, କାଳ ସର୍ପ ଦଂଶନ ଯୋଗ ନଷ୍ଟ ହେଇଯିବ। ଗରୁଡ଼ଙ୍କର ଏତେ ମହିମା, ଗରୁଡ଼ ଜଳ ପାଇବେ, ମହା ମହା ଭୟଙ୍କର ରୋଗ ଭଲ ହେଇଯିବ। ଗରୁଡ଼ଙ୍କର ଏତେ ମହିମା। ନାଗମାନଙ୍କର ଶତ୍ରୁ, ଭଗବାନ ବିଷ୍ଣୁଙ୍କର ନିତ୍ୟ ସେବକ ହେଉଛନ୍ତି ଗରୁଡ଼, ନିତ୍ୟ ବାହନ। ଆଉ ଶକ୍ତି, ଶକ୍ତି ଗରୁଡ଼ ଦେଖନ୍ତୁ ସବୁବେଳେ ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି। ପ୍ରଭୁ କ'ଣ ଆଦେଶ ଦେବେ ବାହାରିବା, ପ୍ରଭୁ କ'ଣ ଆଦେଶ ଦେବେ ବାହାରିବା।
ଆପଣଙ୍କ ମନକୁ ଆସିବ ଗରୁଡ଼, ଆମେ ତ ଗରୁଡ଼ ସ୍ତମ୍ଭକୁ ଦେଖିଛୁ, ଗରୁଡ଼ ତ ତାପରେ ଛୋଟ, ମହାପୁରୁ ଦେଖିଲା ବେଳକୁ ବଡ଼, ଇଏ କେମିତିକା? ଦେଖନ୍ତୁ, ଗରୁଡ଼ ଯେତେବେଳେ ବାହାରକୁ ଆସନ୍ତି, ଗରୁଡ଼ ହେଉଛନ୍ତି ଦିବ୍ୟ। ଗରୁଡ଼ ହେଉଛନ୍ତି, ଗରୁଡ଼ କିଏ କି ନିଜେ ସ୍ୱୟଂ ଶଙ୍କର ଭଗବାନ। ଆପଣଙ୍କୁ ବି ଶଙ୍କର କେମିତି ଗରୁଡ଼ ହେଲେ, ଏ କଥା ଆମେ କହୁନୁ। ବାମଦେବ ସଂହିତାରେ ଭଗବାନ ଶଙ୍କର ନିଜେ କହିଛନ୍ତି। ବାମଦେବ ସଂହିତାରେ ଭଗବାନ ନିଜେ କହିଲେ, ହେ ପାର୍ବତୀ, ଅହಂ ଚ ଖଗରୂପେଣ ତସ୍ୟୈବ ବାହନଂ ପ୍ରିୟେ। ମୁଁ ହିଁ ଖଗ ରୂପରେ, ଅର୍ଥାତ୍ ଗରୁଡ଼ ରୂପରେ, ପକ୍ଷୀରାଜ ରୂପରେ, ତସ୍ୟୈବ ବାହନଂ ପ୍ରିୟ, ମୁଁ ତାଙ୍କର ବାହନ ହେଇକିରି ବସିଛି। ଗରୁଡ଼ ଦେଖୁଥିଲେ। ଏବେ ଦଶାବତାର ମେଢ଼ ହେଇଠି କି ଦଶାବତାର। ଗଚ୍ଛନି ବହନି ଧନେ ହରେ ମୁକୁନ୍ଦା। ଏ ଦଶାବତାର କେମିତି, ଆପଣ କେବେ କେମିତି ଦଶାବତାର ଆମେ ଆପଣଙ୍କୁ କହିବୁ। ଦେଖନ୍ତୁ, ବୁଲେଇଲେଣି ତାଙ୍କର ହତିଆରକୁ, କି ସୁନ୍ଦର ଠାଣି, ଆହା! ଏ ହାତକୁ ଦେଖନ୍ତୁ, ସେ ହାତକୁ ଦେଖନ୍ତୁ, ମାଡ଼ି ଯାଉଛନ୍ତି, କିଛି ଶୁଣିବେନି। ତାଙ୍କ ଆଗରେ ଜଣେ ବିଞ୍ଚଣା ଧରିକିରି ତାଙ୍କୁ ବିଞ୍ଚୁଥିବେ, ଆଉ ଜଣେ ଆଡ଼େଇ ଯାଅ। ସିଏ କାହାକୁ ଦେଖିକିରି ଚାଲିବେନି, ଲୋକ ତାଙ୍କୁ ଦେଖିକିରି ଚାଲିବେ। ଏଇ ହେଉଛି ମଉଜ ସାହିଯାତର। ଆଉ ତାଙ୍କ ସହିତ ଚାଲିଲା ବେଳକୁ, ତାଙ୍କ ସହିତ ଦୌଡ଼ିଲା ବେଳକୁ ଗୋଟେ ଅପୂର୍ବ ଆନନ୍ଦ ଲାଗେ, ବିଶେଷ କରି ଯୁବକମାନଙ୍କୁ, ବିଶେଷ କରି ଯୁବକମାନଙ୍କୁ ଗୋଟେ ଅପୂର୍ବ ଆନନ୍ଦ ଲାଗେ। ଆପଣମାନେ ଦେଖନ୍ତୁ, ଏଇଠି ସେ ମସ୍ତକକୁ ଦେଖନ୍ତୁ, ସେ ମସ୍ତକରେ କି ଠାଣି, ଓ! ଏବଂ ବୀର ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି, ପାରମ୍ପରିକ ବାଦ୍ୟ ବାଜା ବାଜୁଛି। ବାଜା ନ ବାଜିଲେ ନାଚ କେମିତି ହେବ? ଟିକିଏ ଇଆଡ଼କୁ ଯାଇକିରି ପୁଣି ଟିକେ ଇଆଡ଼ିକି, ଲାଇନ୍ କଟିଯାଇଛି, ଆପଣମାନେ ଦେଖୁଛନ୍ତି, ଆଲୋକ ବିଦ୍ୟୁତ ନାହିଁ। ଏବଂ ତଥାପି ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାତ ବନ୍ଦ ହେବନି ଏଇଠି। ଆହା, ବୀର ପାହୁଲ ପଇଲା, ଦି ହାତରେ ଓଳମାଳ ଝୁଲିଛି। ଏବଂ ଏଇ ନାଚ ନାଚିକିରି ଗଲାବେଳକୁ ସେ ଯେଉଁ ଓଳମାଳ ଦୋହଲୁଛି, ପିଲାମାନେ ସାଇଡ଼ରେ ଅଛନ୍ତି, ଦୁଇ ପାର୍ଶ୍ୱରେ ଅଛନ୍ତି, କ'ଣ କହୁଛନ୍ତି? ହେ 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 ହରିବୋଲରେ, ଏମିତି ଗୋଟେ ହରିବୋଲ ପଡ଼େ। ଆଉ ପାଖରେ ଆପଣ ଥିବେ, କି ଆନନ୍ଦ! ସେ ଆଖିକି ଦେଖିଲେ, ସେ ଆଖିକି ଦେଖନ୍ତୁ, ସେ ଆଖି କଥା କହୁଛି। ଏଠି ଯିଏ ମେଢ଼ ବନ୍ଧେଇଛନ୍ତି ସିଏ କଥା କହୁନାହାନ୍ତି। ଏଠି କଥା କହିବାର ଆବଶ୍ୟକତା ନାହିଁ। ଏଠି ହସ୍ତ, ପାଦ, ନେତ୍ର, କର୍ଣ୍ଣ ସବୁ କଥା କହିବ। ଏଇ ତ ହେଉଛି କଳା, ଏଇ ତ ହେଉଛି ସଂସ୍କୃତି ପାବନ ପୁରୁଷୋତ୍ତମ କ୍ଷେତ୍ରର, ପୁରୀର। ଏଠି କଥା କହିବ, କେବଳ ମୁଖରେ କଥା କହନ୍ତି ତାହା ନୁହଁ, କଳାକାରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ କଥା କହନ୍ତି। ଏଇଠି ଦେଖନ୍ତୁ କିପରି ଭାବରେ ସେ ପାରସାକୁ, ଏଇଠି ମୁକୁଟକୁ ଦେଖନ୍ତୁ, ପେଟ ପୁରି ଯାଉନି? ସେ ମୁକୁଟକୁ ଦେଖିଦେଲେ ପେଟ ପୁରି ଯାଉଛି। କି ସୁନ୍ଦର ମୁକୁଟ, କି କାରୁକାର୍ଯ୍ୟ, କି ସାଜସଜ୍ଜା, ସେ ଚିତା, ସେ ତିଳକ, ସେ ପୀତବର୍ଣ୍ଣ ଏବଂ ସେ ଦାଢ଼ିକୁ ଦେଖନ୍ତୁ, ଅପୂର୍ବ କି ସ୍ୱତନ୍ତ୍ର ବେଶଭୂଷା ପୁରୀର। ଏଇଠି ପୁଣି ଆମେ ଗରୁଡ଼ଙ୍କ ପାଖକୁ ଆସିଲେ, ଖାଲି ହରିବୋଲ ପଡ଼ୁଛି, ଏଇଠି ନାଚ ହେଉଛି। ଦେଖନ୍ତୁ ଗରୁଡ଼ କେମିତି ନାଚୁଛନ୍ତି। ଗରୁଡ଼ ପକ୍ଷୀ ତ, ଗରୁଡ଼ ଭଗବାନଙ୍କର ବାହନ, ଦିବ୍ୟ ବାହନ, ପକ୍ଷୀରାଜ। ପକ୍ଷୀମାନଙ୍କର ଯେତେ ପକ୍ଷୀ, ସମସ୍ତ ପକ୍ଷୀମାନଙ୍କର ରାଜା ହେଉଛନ୍ତି ଗରୁଡ଼। ତାଙ୍କର ଉତ୍ପତ୍ତି କେମିତି? ଗରୁଡ଼ଙ୍କର ଉତ୍ପତ୍ତି ମହର୍ଷି କଶ୍ୟପ ଏବଂ ବିନୀତ ଯେଉଁ ହେଉଛନ୍ତି କଦ୍ରୁଙ୍କର ଭଉଣୀ, ସିଏ ତାଙ୍କର ପୁତ୍ର ରୂପରେ ଗରୁଡ଼ ମହାରାଜଙ୍କର ଆବିର୍ଭାବ। ସ୍ୱରୂପ ତାଙ୍କର କେମିତି ଦେଖନ୍ତୁ। ଗରୁଡ଼ଙ୍କର ଯେଉଁ ଶରୀର କେମିତିକା, ଏଇ ଯେଉଁ ହଳଦିଆ ରଙ୍ଗ ଆପଣ ଦେଖୁଛନ୍ତି, ଏ ହଳଦିଆ ରଙ୍ଗ ମନକୁ ଗରୁଡ଼ଙ୍କର ସ୍ୱରୂପ ହେଉଛି ଏମିତିକା, ମାନେ ସୁନାର ରଙ୍ଗ ଯେମିତିକା। ଏବେ ତ ଗରୁଡ଼ ପକ୍ଷୀ ଲୁପ୍ତ ହେଇଯାଇଛନ୍ତି। ଗରୁଡ଼ ପକ୍ଷୀ କାହାନ୍ତି? ଗରୁଡ଼ ପକ୍ଷୀ ତ ଦେଖିବା ପାଇଁ ମିଳୁନାହାନ୍ତି ଆଉ, କାରଣ ଲୁପ୍ତ, ବର୍ତ୍ତମାନ ଲୁପ୍ତ ଅଛନ୍ତି ଗରୁଡ଼ ପକ୍ଷୀ, ତବେ ଏତେ ମାତ୍ରାରେ ନୁହଁ। କିନ୍ତୁ ଗରୁଡ଼ ପକ୍ଷୀଙ୍କର ସ୍ୱରୂପ ଯାହା ବର୍ଣ୍ଣନା ପୁରାଣ ଅନୁସାରେ, ତାଙ୍କର ସ୍ୱତୂର୍ପ, ତାଙ୍କର ଯେଉଁ ସ୍ୱରୂପ ଦେଖନ୍ତୁ, ସିଏ ପୌରାଣିକ ଗରୁଡ଼ଙ୍କର ଯାହା ସୁବର୍ଣ୍ଣର ଶରୀର, ସୁବର୍ଣ୍ଣର ଶରୀର ଏବଂ ତାଙ୍କର ସୁବର୍ଣ୍ଣର ଶୁକ୍ଳବର୍ଣ୍ଣ, ଏଇଠି ଘଣ୍ଟ ବାଜୁଛି, ଏବଂ ତାଙ୍କର ପର, ଗରୁଡ଼ଙ୍କର ପର ଶକ୍ତି। ଗରୁଡ଼ ହେଉଛନ୍ତି, ଗରୁଡ଼ଙ୍କ ଭିତରେ ଅପାର ଶକ୍ତି। ଯେମିତି ହନୁମାନ ହେଉଛନ୍ତି ଅପାର ଶକ୍ତିର ଅଧିକାରୀ। ଗରୁଡ଼ଙ୍କର ମଧ୍ୟ ଅପାର ଶକ୍ତି। ତିନି ଲୋକକୁ ଉଠେଇବାର କ୍ଷମତା ଗରୁଡ଼ଙ୍କ ପାଖରେ ଅଛି। ତିନି ଆଉ ମନୁକୁ ବିଷ୍ଣୁଙ୍କର ବାହନ। ଗରୁଡ଼ ଯାହାର ଆସନ କିବା ଦେବୀ ଆସନ। ଗରୁଡ଼ଙ୍କର ଏତେ ସାମର୍ଥ୍ୟ, ତିନି ଲୋକକୁ ଉଠେଇ ପାରିବ। ଗରୁଡ଼ ପରମ ଶକ୍ତିଶାଳୀ। ଗରୁଡ଼ ମନକୁ ଭଗବାନ ବିଷ୍ଣୁ ବସୁଛନ୍ତି ତାପରେ। ଏବଂ ଦେଖନ୍ତୁ ତାଙ୍କ ନାମରେ ଗୋଟେ ପ୍ରମୁଖ ଗରୁଡ଼ ପୁରାଣ। ଆମର ହିନ୍ଦୁ ସନାତନ ଧର୍ମରେ ଗରୁଡ଼ ପୁରାଣ, ଗରୁଡ଼ଙ୍କ ନାମାନୁସାରେ ଗୋଟିଏ ପୁରାଣ ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ଗୋଟେ ପ୍ରମୁଖ ହିନ୍ଦୁ ଗ୍ରନ୍ଥ। ଭଗବାନ ବିଷ୍ଣୁ ଗରୁଡ଼ଜୀଙ୍କ ଭିତରେ ଯେଉଁ ସମ୍ବାଦ ହେଇଛି ଗରୁଡ଼ ପୁରାଣରେ କ'ଣ ଅଛି? ଲୋକେ କହନ୍ତି ଗରୁଡ଼ ପୁରାଣ ପଢ଼ନି, ଘରେ ରଖନି। ମାନେ ଏତେ ଅଶାସ୍ତ୍ରୀୟ କଥା କିଏ କହିଲା ଗରୁଡ଼ ପୁରାଣ ରଖନ୍ତିନି, ପଢ଼ନ୍ତିନି? ଗରୁଡ଼ ପୁରାଣ ପଢ଼ିଲେ ମଙ୍ଗଳ ହେଇଯିବ। ଭଗବାନଙ୍କର ଗରୁଡ଼ଙ୍କର କଥାବାର୍ତ୍ତା ହେଉଛନ୍ତି, ଭଗବାନ ଓ ଗରୁଡ଼ ଏ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ଭିତରେ ଯେଉଁ ମଧ୍ୟରେ ଯେଉଁ ସମ୍ବାଦ, ସେଇ ହିସାବରେ ଗରୁଡ଼ ପୁରାଣ ଲେଖା ହେଇଛି, ଯେଉଁଥିରେ ଜୀବନ ଏବଂ ମୃତ୍ୟୁ ଏବଂ ପୁନର୍ଜନ୍ମ ବିଷୟରେ କଥା କୁହାଯାଇଛି। ଏବଂ ଗରୁଡ଼ଙ୍କର କେବଳ ଦେଖନ୍ତୁ ଚନ୍ଦନ ପରସ୍ପରକୁ ପ୍ରଲେପ ବୋଳି ଦେଉଛନ୍ତି ଚନ୍ଦନ। ଆମ କହିବା କଥା ଗରୁଡ଼ କେବଳ ପୁରାଣରେ ବର୍ଣ୍ଣନା ଅଛି, ଗରୁଡ଼ଙ୍କ ସମ୍ପର୍କରେ ଉଲ୍ଲେଖ ଅଛି ତାହା ନୁହଁ। ଗରୁଡ଼ଙ୍କ ସମ୍ପର୍କରେ କ'ଣ ହେଇଛି ନା, ଗରୁଡ଼ଙ୍କ ସମ୍ପର୍କରେ ଆମର ବେଦରେ ମଧ୍ୟ ଉଲ୍ଲେଖ ମିଳେ। ଏଇଟା ହେଉଛି ସବୁଠୁ ବଡ଼ କଥା। ଗରୁଡ଼ଙ୍କ ସମ୍ପର୍କରେ ବେଦରେ ଉଲ୍ଲେଖ ମିଳେ, ବେଦ ବର୍ଣ୍ଣନା କରିଛନ୍ତି ବେଦରେ ମଧ୍ୟ। ଆଉ ଗରୁଡ଼ ହେଉଛନ୍ତି, ଯେତେବେଳେ ପକ୍ଷୀ ଗରୁଡ଼ଙ୍କର ଉଡ଼ିକିରି ଉଡ଼ିକିରି ଗରୁଡ଼ ଯେତେବେଳେ ଯାଆନ୍ତି, ତାଙ୍କର ପକ୍ଷୀରୁ ସାମବେଦ ନିର୍ଗତ ହୁଏ। ସାମବେଦ। ଗରୁଡ଼ ପୁରାଣ ସ୍ୱତନ୍ତ୍ର ଭାବରେ ଏକ ପ୍ରମୁଖ ପୁରାଣ, ଯେଉଁଥିରେ ଜନ୍ମ ମୃତ୍ୟୁ ସମ୍ପର୍କରେ, ପୁନର୍ଜନ୍ମ ସମ୍ପର୍କରେ, ଅନେକ ତୀର୍ଥ, ଅନେକ ପୂଜା ବିଧି ସମ୍ପର୍କରେ ବର୍ଣ୍ଣନା ଅଛି। ଗରୁଡ଼ ପଚାରିଛନ୍ତି, ଭଗବାନ ନିଜେ କହୁଛନ୍ତି। ଅନେକ ରହସ୍ୟ ସୃଷ୍ଟିରେ ରହିଛି ଗରୁଡ଼ ପୁରାଣରେ, ଅନେକ ରହସ୍ୟ। ଦେଖନ୍ତୁ ଏଇଠି କେମିତି ଭଗବାନ ବସିଛନ୍ତି ବେଶ ହେଇକିରି। ଦଶରଥ ପୁତ୍ର ଜନ୍ମ ସୁନିକାନା, ମାନହୁ ବ୍ରହ୍ମା ନନ୍ଦ ସମାନ, ପରମ ପ୍ରେମ ମନ ପୁଲକ ଶରୀରା, ଚାହତ ଉଠନ କରତ ମତି ଧୀରା। ଗରୁଡ଼ ଏଇଠି କି ମୁଦ୍ରା, ଇଏ ଗରୁଡ଼ଙ୍କର ମୁଦ୍ରା। ଆହା, ଏଇ ତ ନାଚ, ଏଇ ନାଚ। ଦୁଇଟି ନାଗ ଧରୁଛନ୍ତି କେତେବେଳେ, ଇଏ ତାଙ୍କର ଅସ୍ତ୍ର, ଇଏ ତାଙ୍କର ଅସ୍ତ୍ର। ଏବଂ ଆଜି ଭଗବାନ ଯେହେତୁ ଆବିର୍ଭାବ ହେଇଛନ୍ତି, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରକଟ ହେଇଛନ୍ତି ଭଗବାନ, କ'ଣ ମହିମା ନା ଦେଖନ୍ତୁ, ଭଗବାନ ଆଜି ଯେଉଁ ଆବିର୍ଭାବ ହେଇଛନ୍ତି, ପ୍ରଭୁ ଆଜି ଯେଉଁ ଆବିର୍ଭାବ ହେଇଛନ୍ତି, ଆବିର୍ଭାବ ଲୀଳାକୁ ଆପଣମାନେ ଶ୍ରବଣ କରିଛନ୍ତି। ଭଗବାନ କେମିତି ପ୍ରକଟ ହେଇଛନ୍ତି ଶୁଣିଛନ୍ତି ଆପଣ ପ୍ରାତଃକାଳ ସମୟରେ। ଏବଂ ଭଗବାନଙ୍କର ଆବିର୍ଭାବ ପରେ ଦଶରଥ ମହାରାଜ କେତେ ଖୁସି, ଦଶରଥ ମହାରାଜ କେତେ ପ୍ରସନ୍ନ ନା, ଦଶରଥ ବଶିଷ୍ଠଙ୍କ ପାଖକୁ ଡକରା ପଠେଇଛନ୍ତି ଏବଂ ସେ ବ୍ରାହ୍ମଣମାନଙ୍କୁ ସଙ୍ଗରେ ଧରି ରାଜଭବନକୁ ଆସିଛନ୍ତି ବଶିଷ୍ଠ। ଯିଏ ଯାହା ରୂପର ରାଶି ଏବଂ ଯାହାଙ୍କର ଗୁଣ କହିଲେ ମାନେ ସରିବ ନାହିଁ। ସମସ୍ତେ ଦେଖୁଛନ୍ତି ଚାରି ଜଣଙ୍କୁ ବାଳକଙ୍କୁ। ରାଜା କ'ଣ କଲେ, ନନ୍ଦୀମୁଖ ଶ୍ରାଦ୍ଧ ଦେଇକିରି ସମ୍ପାଦନ ପୂର୍ବକ ସବୁ ଜାତକର୍ମ ସଂସ୍କାର କଲେ।
ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ ଗାଈ, ବସ୍ତ୍ର ଏବଂ ମାଣିକ୍ୟାଦି ପ୍ରଭୃତି ସବୁ ଦାନ କରିଛନ୍ତି ରାଜା ଦଶରଥ। ହାଟକ ଧେନୁ ବସନ ମନି ନୃପ ବିପ୍ରହ୍ନ କହ ଦିନ୍ନ। ଧ୍ୱଜା ପତାକା ତୋରଣରେ ନଗର ଛାଇ ହେଇଗଲା। ନଗରର ସାଜସଜ୍ଜା ଯେପରି କରାଗଲା ତାହା ବର୍ଣ୍ଣନାର ଅତୀତ। ଆକାଶରୁ ପୁଷ୍ପବୃଷ୍ଟି ହେଉଥାଏ, ଲୋକମାନେ ବ୍ରହ୍ମାନନ୍ଦରେ ମଗ୍ନ ହୋଇଯାଇଥାନ୍ତି। ନାରୀମାନେ ଦଳ ଦଳ ହେଇକରି ଚାଲିଲେ। ଯିଏ ଯେଉଁଭଳି ବେଶରେ ଥିଲେ ସେ ସେଇଭଳି ଉଠିକିରି ସବୁ ଧାଇଁଲେ, ଦୌଡ଼ିଲେ। ସୁନା କଳସ ଥାଳିମାନଙ୍କର ସବୁ ମଙ୍ଗଳ ଦ୍ରବ୍ୟ ସବୁ ଭଲକିରି ପୂର୍ଣ୍ଣ କରିକିରି ଗୀତ ଗାଇକିରି ସେମାନେ ରାଜଦ୍ୱାରରେ ପ୍ରବେଶ କଲେ। ଆରତି କରି ସେମାନେ ନମ୍ର ଭାବରେ ନିଉଛାଣି କରୁଥାନ୍ତି ଏବଂ ବାରମ୍ବାର ଶିଶୁର ଚରଣରେ ପଡ଼ୁଥାନ୍ତି ସବୁ ଦାସୀମାନେ। ଭଗବାନ ଆବିର୍ଭାବ ହୋଇଛନ୍ତି। ମାଗଧ, ସୂତ୍ର, ଭାଟ ଓ ଗାୟକମାନେ ରଘୁକୁଳ ସ୍ୱାମୀଙ୍କର ପବିତ୍ର ଗୁଣ ଗାଉଛନ୍ତି। ସମସ୍ତେ ସବୁ ନିଜର ସବୁ କିଛି ଦାନ କରିଦେଲେ, ଆଉ କେହି ରଖିଲେନି ପ୍ରଭୁଙ୍କୁ ଦେଖିଦେଇକିରି। ଯିଏ ଯାହା ଦାନ ପାଇଲା ସେ ମଧ୍ୟ ରଖିଲା ନାହିଁ, ଅନ୍ୟକୁ ଦେଇଦେଲା। ନଗରର ସମସ୍ତ ରାସ୍ତାଘାଟ କସ୍ତୁରୀ ଚନ୍ଦନ କେଶରରେ ସବୁ କର୍ଦମାନ ହେଇଗଲା। ଗୃହ ଗୃହ ବାଜ ବଧାବ ଶୁଭ ପ୍ରଗଟେ ସୁଷମା କନ୍ଦ, ହରସବନ୍ତ ସବ ଜହତ ନଗର ନାରୀ ନର ବୃନ୍ଦ। ସକଳ ଶୋଭାର ଭଣ୍ଡାର ଭଗବାନ ଆବିର୍ଭୂତ ହୋଇଥିବାରୁ ଘରେ ଘରେ ସବୁ ମାଙ୍ଗଳିକ ବାଦ୍ୟ ଶୁଭିଲା। ଯାହା ଘରେ ଦେଖିବ ବାଜା ବାଜୁଛି, ଭଗବାନ ରାମ ପ୍ରକଟ ହେଇଛନ୍ତି, ଭଗବାନ ରାମ ପ୍ରକଟ ହେଇଛନ୍ତି। ଅଯୋଧ୍ୟାପୁରୀ ଏମିତି ଶୋଭା ପାଇଲା ଯେ ଲାଗିଲା ସତେ ଯେମିତି ପ୍ରଭୁଙ୍କର ସହିତ ମିଳନ ନିମନ୍ତେ ରାତ୍ରି ଆସୁଛି। କିନ୍ତୁ ସୂର୍ଯ୍ୟଙ୍କୁ ଦେଖିକିରି ସଙ୍କୋଚରେ ପଡ଼ିଯାଇଛି। ପୁଣି ମନରେ କିଛି ବିଚାର, ସୂର୍ଯ୍ୟ ତ ଯାଉନାହାନ୍ତି, ଆଉ ଦିନ ସରିଲେ ତ ରାତ୍ରି ଆସିବ। ଭଗବାନ ରାମ ଯେତେବେଳେ ଜନ୍ମ ହୋଇଛନ୍ତି ଜାଣନ୍ତି କେତେ ଦିନ ରାତି ହେଇନି, କେତେ ଦିନ କଥା ଆସୁଛି। କ'ଣ କହୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ? ମାନେ ଏମିତି ସୂର୍ଯ୍ୟଙ୍କୁ ଦେଖିକିରି ସଙ୍କୋଚ କରୁଛି, ରାତ୍ରି ମୁଁ ଯିବି ନା ନାହିଁ। ଅଗୁରୁ ଧୂପର ଧୂଆଁ ମାନେ ଧୂଆଁ ହେଇଥିଲା ସେ ସନ୍ଧ୍ୟାର ଅନ୍ଧକାର, ଏବଂ ଯେଉଁ ଅବିର ଉଡ଼ୁଥିଲା ସେଇଟା ହେଇଯାଉଥିଲା ପ୍ରଦୋଷର ଅରୁଣିମା। ରାଜମହଲର ମଣିସମୂହ ତାରାଗଣ ତୁଲ୍ୟ ପ୍ରତୀତ ହେଉଥିଲେ ଏବଂ ସେଠି କଳସ ହୋଇଥିଲା ସତେ ଯେପରି ସୁନ୍ଦର ଚନ୍ଦ୍ର। ଆଉ ରାଜଭବନରେ ଅତି କୋମଳ ସ୍ୱରରେ ବ୍ରାହ୍ମଣମାନେ ବେଦଧ୍ୱନି କରୁଛନ୍ତି। ତାହା ଶୁଭୁଥିଲା ପକ୍ଷୀମାନଙ୍କର ସାୟଙ୍କାଳୀନ କଳରବ ପରି। ଇଏ କୌତୁକ ଦେଖିକିରି ସୂର୍ଯ୍ୟ ମଧ୍ୟ ତାଙ୍କର ଗତି ଭୁଲିଗଲେ। ମାସେ କାଳେ କେମିତି ବିତିଗଲା ସେ ଜାଣିପାରିଲେ ନାହିଁ। ଅର୍ଥାତ୍ ସେଇଠାରେ ତାଙ୍କର ଗୋଟିଏ ମାସ ଅତିବାହିତ ହୋଇଗଲା। ମାସ ଦିବସ କର ଦିବସ ଭା ମରମ ନ ଜାନଇ କୋଇ, ରଥ ସମେତ ରବି ଥା କେଉଁ ନିଶା କବନ ବିଧି ହୋଇ। ମାନେ ସୂର୍ଯ୍ୟ ନାରାୟଣ ଆଉ କ'ଣ ଗୋଟେ ମାସ ରହିସାରିଲେଣି। କୌତୁକ ଦେଖି ପତଙ୍ଗ ଭୁଲାନା, ଏକ ମାସ ତେଇଁ ଜାତ ନ ଜାନା। ମାନେ ପକ୍ଷୀମାନଙ୍କର ସାୟଙ୍କାଳୀନ କଳରବ ପରି ଏବଂ କୌତୁକ ଦେଖିକିରି ସୂର୍ଯ୍ୟ ଭଗବାନ ଯାଉନାହାନ୍ତି, ଗତି ଭୁଲିଗଲେ ସୂର୍ଯ୍ୟ। ମାସେ କାଳେ କେମିତି ବିତିଗଲା ସିଏ ଜାଣିପାରିଲେ ନାହିଁ। ହଠାତ୍ ସେଇଠାରେ ତାଙ୍କର ଗୋଟିଏ ମାସ ଅତିବାହିତ ହେଇଗଲା। ଭଗବାନ ପ୍ରକଟ ହେଇଛନ୍ତି ନା। ଭଗବାନ ମାସ ଦିବସ କର ଦିବସ ଭା ମରମ ନ ଜାନଇ କୋଇ। ତାଙ୍କର ଆଲୋକ ଯୋଗୁଁ ଅଯୋଧ୍ୟାରେ ମାସେ ଯାଏଁ କେବଳ ଦିନ ହେଇକି ରହିଲା। ଦେଖନ୍ତୁ, ଏହାର ମର୍ମ କେହି ଜାଣିପାରିଲେ ନାହିଁ। ସୂର୍ଯ୍ୟ ତ ତାଙ୍କ ରଥ ସହିତ ସେଇଠାରେ ଅଟକି ଗଲେ, ଆଉ ରାତି କେମିତି ହେବ? ୟହ ରହସ୍ୟ କାହୁଁ ନାହିଁ ଜାନା, ଦିନମନି ଚଲେ କରତ ଗୁଣଗାନା। ହେ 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 ହେ, ଏ ଗରୁଡ଼ ନୃତ୍ୟ କରୁଛନ୍ତି, ଗରୁଡ଼ ନାଚୁଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଗରୁଡ଼ଙ୍କୁ ମାଳଟିଏ ପକେଇ ଦେଉଛନ୍ତି, ମାଳ ପକେଇ ଦେଉଛନ୍ତି ଏବଂ ଗରୁଡ଼ଙ୍କୁ ବିଞ୍ଚି ଦେଉଛନ୍ତି।
ଗରୁଡ଼ ମେଢ଼ ଯିଏ ବନ୍ଧେଇଛନ୍ତି, ଇ ଭାରି କଷ୍ଟସାଧ୍ୟ କାର୍ଯ୍ୟ, ଇ ଭାରି। କାରଣ ଦେଖନ୍ତୁ, ଗୋଟିଏ ଯେଉଁ ମେଢ଼ ବନ୍ଧେଇଛନ୍ତି ଏହାର ଓଜନ ବହୁତ ଅଧିକ। ଆମେ 5 କିଲୋ 10 କିଲୋ ଗୋଟିଏ ବ୍ୟାଗରେ କିଛି ସାମଗ୍ରୀ ଆମେ ଧରିକିରି କେତେ ସମୟ ଛିଡ଼ା ହେବା, ବା ଆମେ ପିଠିରେ ଗୋଟେ ଥଳି ବା ବ୍ୟାଗରେ ଯଦି ଆମେ କିଛି ସାମଗ୍ରୀ ଧାରଣ କରୁଛେ କେତେ ସମୟ ଧରିପାରିବା? ଇଏ 25 କିଲୋରୁ ଅଧିକ ହେଇଥାଇପାରେ, 20 କିଲୋରୁ ଅଧିକ ହେଇଥାଇପାରେ। ଏତେ ଭାରି ମେଢ଼କୁ ନିଜ ଦେହରେ ବାନ୍ଧି ସକାଳ ପର୍ଯ୍ୟନ୍ତ ଧାରଣ କରି ରଖିବା। ଏଇଠି ଘଣ୍ଟ ବାଜୁଛି, ଏଇଠି ଘଣ୍ଟ ବାଜୁଛି, ଆପଣମାନେ ଦେଖୁଛନ୍ତି କିପରି ଭାବରେ କରକଣ୍ଟକ ଘଣ୍ଟଧ୍ୱନି। ତ ସାହିଯାତର ଏଇ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ଅନନ୍ୟ ପରମ୍ପରା ସାହିଯାତ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ସଙ୍ଗୀତ ପ୍ରିୟ ଠାକୁର। ତାଙ୍କ ସେବା ପୂଜାରେ ନୃତ୍ୟ, ସଙ୍ଗୀତ, ନାଟକ ଆଦି ଇଏ ସବୁ ଗାନ୍ଧର୍ବ ବିଦ୍ୟାର ସାନ୍ଦ୍ର ଉପସ୍ଥିତି ସ୍ପଷ୍ଟ ବାରି ହେଇଯାଏ। ଆଉ ଇଏ ଦିଅଁ ହେଉଛନ୍ତି ନାଚ ଗୀତ ପ୍ରିୟ ଦିଅଁ, କଳା ସଂସ୍କୃତି ପ୍ରିୟ ଦିଅଁ। ପୁରୀରେ ଯେଉଁ କଳା ସଂସ୍କୃତି ଦେଖିଲେ, ଜାଗା ଆଖଡ଼ାର ପିଲାମାନେ କେତେ ସୁନ୍ଦର ଭାବରେ। ଆହୁରି ଅନେକ କଥା ଅଛି ଦେଖିବା ପାଇଁ, ଆହୁରି ଅନେକ କଥା ଅଛି। ଦେଖନ୍ତୁ ଚନ୍ଦନ କେମିତି ବୋଳି ଦେଉଛନ୍ତି। ସେ ଗୋଟେ ତାଡ଼ରେ, ଛୋଟିଆ ତାଡ଼ରେ, ଗୋଟେ ପଲମରେ ଚନ୍ଦନ ଗୋଳିଆ ହେଇଛି, ଅଷ୍ଟଗନ୍ଧା ଚନ୍ଦନ। ଦେଖିଲେ ଏଇଠି ଦେଖନ୍ତୁ, ଇଏ ଗୋଟେ ପ୍ରେମ, ଇଏ ଗୋଟେ ଭାବ। ଦେଖିଲେ ଚନ୍ଦନ ଲଗିଆ ହେଇଛି, ଚନ୍ଦନ ଲାଗିଲା କପାଳରେ, ଥଣ୍ଡା ଥଣ୍ଡା ଲାଗିବ ମସ୍ତକକୁ। କାରଣ ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳଂ ସାଧୁ ସଙ୍ଗତି। ଚନ୍ଦନ ଶୀତଳତା ପ୍ରଦାନ କରନ୍ତି। ଚନ୍ଦନ ଠାରୁ ଆହୁରି ଥଣ୍ଡା, ଅଧିକ ଥଣ୍ଡା କିଏ? ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା। ଚନ୍ଦନ ଥଣ୍ଡା, ଚନ୍ଦନଠୁ ଆହୁରି ଥଣ୍ଡା ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଠାରୁ ଆହୁରି ଥଣ୍ଡା କ'ଣ ଅଛି ସଂସାରରେ? ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶାସ୍ତ୍ର କହିଲେ ଶୀତଳଂ ସାଧୁ ସଙ୍ଗତି। ଅଧିକ ଥଣ୍ଡା ହେଉଛି ସାଧୁ ସଙ୍ଗତି, ସାଧୁ ସଙ୍ଗ ହେଉଛି ତାଠୁ ଆହୁରି ଥଣ୍ଡା, ତାଠୁ ଆହୁରି ଥଣ୍ଡା। ତ ଏଇ ଚନ୍ଦନ ଲଗେଇଲେ ଗୋଟେ ଭାରି ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ, ଭାରି ଖୁସି ଲାଗେ। କାରଣ ଚନ୍ଦନ ଚନ୍ଦନ ଚନ୍ଦନମ ଚ ମହାପୁଣ୍ୟମ। ଏବଂ ଚନ୍ଦନ ଲଗେଇଲେ ଗୋଟେ ପରସ୍ପର ପ୍ରୀତି ଭାବ ବଢ଼େ, ଗୋଟେ ପରସ୍ପର ପ୍ରତି ଗୋଟେ ଭିତରେ ଯିଏ ଯାହାକୁ ବନ୍ଧୁ ବନ୍ଧୁକୁ ଚନ୍ଦନ ଲଗେଇବ, ଚନ୍ଦନରେ ଗୋଟେ ପରସ୍ପର ପ୍ରତି ଗୋଟେ ସ୍ନେହ ଭାବ ବଢ଼େ। ଏବଂ ଚନ୍ଦନ ଲଗେଇଲେ ସୌଭାଗ୍ୟ ପ୍ରାପ୍ତ ହେଇଥାଏ। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ଶୂନ୍ୟ ଗୋସାଣୀଙ୍କର ଇଏ ଆସ୍ଥାନ, ଇଏ ଶୂନ୍ୟ ଗୋସାଣୀଙ୍କର ଇଏ ଆସ୍ଥାନ ଆପଣମାନେ ଦେଖୁଛନ୍ତି କିପରି ଭାବରେ କାଳିକା ଦେବୀ ସାହିର ମୁରବୀମାନେ ବସିଛନ୍ତି, ଛିଡ଼ା ହେଇଛନ୍ତି ସେ ସ୍ଥାନରେ। ଏଇଠି ଛିଡ଼ା ହେଇଛନ୍ତି ସାହିଯାତ। ଇଏ ଗୋଟେ ପୁରୀର ସ୍ୱତନ୍ତ୍ର ପର୍ବ, ସ୍ୱତନ୍ତ୍ର ଉତ୍ସବ। ଆପଣମାନେ ଦେଖନ୍ତୁ ଏଇଠି ଭଗବାନ କିପରି ଭାବରେ ରଥାକୃତି ଗୋଟିଏ ସୁନ୍ଦର ବାହନଟିକୁ ରଥର ଆକୃତି ଦିଆଯାଇଛି। ଏଇଠି ଗରୁଡ଼ଙ୍କର ପୁନଃ ଆମେ ନୃତ୍ୟ ଦେଖୁଛେ, ଗରୁଡ଼ଙ୍କର ଆମେ ନୃତ୍ୟ ଦେଖୁଛେ କିପରି ଭାବରେ ଗରୁଡ଼ ନୃତ୍ୟ କରୁଛନ୍ତି। ପୁରୀରୁ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସାହିଯାତର ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ତ ଯେଉଁ ସାହିଯାତ କଥା ଆମେ ଚର୍ଚ୍ଚା କରୁଥିଲେ, ସାହିଯାତ କଥା ଆମେ ଆଲୋଚନା କରୁଥିଲେ, ସାହିଯାତ ଦେଖନ୍ତୁ, ସାହିଯାତର ମୁଖ୍ୟ ଆୟୋଜକମାନେ ହେଉଛନ୍ତି ଆଖଡ଼ା।
ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହିରେ ଗଜପତି ରାଜାମାନଙ୍କର ଆଗ୍ରହରେ କ'ଣ ହେଇଛି, ସବୁ ଗୋଟେ ଲେଖା ଆଖଡ଼ା ପ୍ରତିଷ୍ଠା କରାଯାଇଛି। ସେତେବେଳେ ଆଖଡ଼ା ଗୁଡ଼ିକ କ'ଣ ନା, ଆଖଡ଼ା ଗୁଡ଼ିକ ସେ ସାହିର ସାଂସ୍କୃତିକ, ସାମାଜିକ ଆଉ ନ୍ୟାୟପାଳିକା, ସଙ୍ଗୀତ, ଶରୀର ଚର୍ଚ୍ଚା, ମନୋରଞ୍ଜନର କେନ୍ଦ୍ର ରୂପରେ ଶହ ଶହ ବର୍ଷ ଧରିକିରି କାର୍ଯ୍ୟରତ। ପ୍ରତ୍ୟେକ ଆଖଡ଼ା ଅଧୀନରେ କେତୋଟି ସବୁ, କେତେଟା ମାନେ କେତେଟା ଜାଗା ଘର, କେତେଟା ଆଖଡ଼ାରେ ମାନେ କେତେଟା ଜାଗାକୁ ନେଇ ଗୋଟେ ଆଖଡ଼ା, ଏବଂ ଯେଉଁଠାରେ ଯୁବକମାନଙ୍କୁ କୁସ୍ତି କସରତ କଲେ ମୁଦୁଗର ଆଉ ଆମର ଅସ୍ତ୍ର, ଏସବୁ ପ୍ରକାର ଅସ୍ତ୍ର, ଲାଠି ଚାଳନା ଏସବୁ ରହିଛି। ଲାଠି ଚାଳନା କରିବେ, ଏସବୁ ତାଲିମ, ଏସବୁ ଶିକ୍ଷା ଦିଆଯାଏ। ତେଣୁ ଅଭିଜ୍ଞ ଗୁରୁମାନେ ସବୁ ଶିକ୍ଷା ଦିଅନ୍ତି, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷା ଦିଆଯାଏ ଅଭିଜ୍ଞ ଗୁରୁମାନଙ୍କ ଦ୍ୱାରା। ଏବଂ ବିଶେଷତଃ ଶ୍ରୀମନ୍ଦିରକୁ ଏ ଯେଉଁ ସାହିଯାତର ପରମ୍ପରା, ଶ୍ରୀମନ୍ଦିରକୁ ଯବନ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ଇଏ ଗୋଟେ ଅର୍ଦ୍ଧସାମରିକ ବାହିନୀ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଏପରି ଗୋଟେ ଅନୁଷ୍ଠାନମାନଙ୍କର ସୃଷ୍ଟି ହେଇଛି। ଏହା ପରବର୍ତ୍ତୀ ସମୟରେ ସାହି ଜାତ ହେଇଛି। କାରଣ ଶ୍ରୀକ୍ଷେତ୍ରରେ ପାରମ୍ପରିକ ଭାବରେ 7ଟି ଆଖଡ଼ାକୁ ସ୍ୱୀକାର କରାଯାଏ। 7ଟା ଆଖଡ଼ା ପରମ୍ପରାର କଥା ଯଦି ଆମେ ଚର୍ଚ୍ଚା କରିବା, ଆଉ ଏବେ ଏଥିରେ ମାଟି ମଣ୍ଡପ ସାହିକୁ ସାମିଲ କରାଯାଇକରି ଏ ସଂଖ୍ୟା 8କୁ ପରିବର୍ତ୍ତିତ ହୋଇଛି। ଆଉ ସେଇ ଆଖଡ଼ାମାନଙ୍କ ଅଧୀନରେ ଆମର ସମୁଦାୟ 60 61ଟା ଜାଗା ଘର ରହିଛି। ତା ଭିତରୁ କୁଣ୍ଢେଇମେଣ୍ଟ ସାହିର ପଥର ଆଖଡ଼ା ଅଧୀନରେ ସବୁଠୁ ଅଧିକ ଜାଗା ଘର, କୁଣ୍ଢେଇମେଣ୍ଟ ସାହିର ଯେଉଁ ପଥର ଆଖଡ଼ା ଅଛି, ସବୁଠୁ ଅଧିକ ଜାଗା ଘର ମାନେ ପାଖାପାଖି 20 22ଟା, 22ଟା ଜାଗା ଘର ବା ମେଳ ଅଛି। ତେଣୁ ଏଇ ସାହିଯାତଟି ଜାଗା ଆଖଡ଼ାମାନଙ୍କର ବାର୍ଷିକ ଉତ୍ସବ ଭାବରେ ଏ ଯାବତ ପାଳିତ ହେଇ ଆସୁଛି। ସାହିଯାତ ଆୟୋଜନ କରିବା, ପୁଷ୍ପପୀଠିକାରେ ଆମର ସବୁ ରହିଛି। ତେଣୁ ଏ ଯେଉଁ କଥା, ଏସବୁ କାରଣ କିଛି ରହିଛି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରତି ଅଖଣ୍ଡ ଆନୁଗତ୍ୟ ପ୍ରଦର୍ଶନ, ସାହି ସାହି ଭିତରେ ଗୋଟେ ସୌହାର୍ଦ୍ଦ୍ୟ ସ୍ଥାପନ, ଭୁଆସିକମାନଙ୍କ ପଟୁଆର ପାଇଁ ଶିକ୍ଷା ଲାଭ କରିଥିବା ନୃତ୍ୟ ଛନ୍ଦର ପ୍ରଦର୍ଶନ, ଯୁବକମାନେ ଶିକ୍ଷା ଲାଭ କରିଥିବା ସାମରିକ କୌଶଳର ପରିପ୍ରକାଶ। ଏଇ ଜାତକୁ, ସାହିଜାତକୁ ସରସ ସୁନ୍ଦର ଓ ପ୍ରତିଯୋଗିତା କରିବା ପାଇଁ ଦୁଇ ଗୋଟି ସାହିକୁ ଗୋଟିଏ ଲେଖାଏଁ ଦଳରେ ଏ ବିଭକ୍ତ କରାଯାଇଛି। ଏ ସାହିଜାତ ଦେଖୁଛନ୍ତି ଆପଣମାନେ କିପରି ଭାବରେ, ମାନେ କେତେ ଆନନ୍ଦଦାୟକ ଦୃଶ୍ୟ। ସାହିଜାତ ସତରେ ଭାରି ଆନନ୍ଦଦାୟକ। ସାହିଜାତ ନିଶ୍ଚିତ ଭାବରେ ଏ ପରମ୍ପରା ତ ଆପଣମାନେ ଦେଖୁଛନ୍ତି ଆପଣମାନେ କେମିତି ତ୍ରାସ ଛତ୍ର ଧରିକିରି କିପରି ଭାବରେ ଛିଡ଼ା ହେଇଛନ୍ତି ଆମର ସାହିର ଯୁବକମାନେ। ତ ଏବେ ଆସନ୍ତୁ ଆମେ ଟିକେ ଯିବା ସାହିଜାତ ଯେଉଁଠି ହେଉଛି ସେଠି ଆମର ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ମୋର ଅଗ୍ରଜ ପଣ୍ଡିତ ଶେଷଦେବ ମହାଭାଗ, ଏବଂ ସେଠି ସାହି ମୁରବୀମାନେ ମଧ୍ୟ ଅଛନ୍ତି। ତାଙ୍କ ମୁଖରୁ ଶୁଣିବା ଏ ସାହିଜାତ ସମ୍ପର୍କରେ, ପରମ୍ପରା ସମ୍ପର୍କରେ, ସାହି ଜାଗା ଆଖେଡ଼ା ଏବଂ ସାହିଜାତର ସୃଷ୍ଟି ଇତିହାସ ସମ୍ପର୍କରେ। ଆସନ୍ତୁ ସେ ସ୍ଥାନକୁ ଆମେ ଯିବା, ସାହିକି ଯିବା, ସାହି ମୁରବୀମାନଙ୍କ ପାଖକୁ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ବୋଲ ରେ।